ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏଇ ନୂଆ ସକାଳରେ ଆମ ସହିତ ସେମିତି ଜଣେ ଖାସ୍ ନୂଆ ଅତିଥି ଅଛନ୍ତି, ଯିଏକି ନିଜର ସ୍ୱପ୍ନ ପୂରଣ କରିବା ସହିତ ଆଜି ଅନେକ କଳାକାରଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ତେବେ ସେ ହେଉଛନ୍ତି ଓଡିଶୀ ନୃତ୍ୟଶିଳ୍ପୀ ଆକାଂକ୍ଷା ଦାଶ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ନମସ୍କାର, Thank you.
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଚ୍ଛା, ମୁଁ ଯେମିତି ଷ୍ଟାର୍ଟିଂରୁ କହିଲି କି ଆପଣଙ୍କର ନିଜର ସ୍ୱପ୍ନ ପୂରଣ କରିବା ସହିତ ଆଜି ଅନେକ କଳାକାର ଯେଉଁମାନେ କି ଓଡିଶୀ ନୃତ୍ୟଶିଳ୍ପୀ ଭାବରେ ନିଜର ପରିଚୟ ତିଆରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପ୍ରେରଣା ଉତ୍ସ ପାଲଟିଛନ୍ତି। ତ କ'ଣ କହିବା ପାଇଁ ଚାହିଁବେ, ଏ ଯାତ୍ରା କେବେଠୁ ଆରମ୍ଭ ହେଇଛି ଆଉ କାହିଁକି ବାଛିଲେ କି ନାଇଁ ମୁଁ ବି ଜଣେ ନୃତ୍ୟଶିଳ୍ପୀ ହେଇପାରିବି?
ଏ ଯାତ୍ରା ମୋର କହିବାକୁ ଗଲେ ପିଲାବେଳୁ।
ଆଚ୍ଛା।
ପିଲାବେଳୁ ମୁଁ ଯେତେବେଳେ ଛୋଟଟେ ହେଇଥିଲି, ବାବାଙ୍କର ଇଚ୍ଛା ଥିଲା ଯେ ମୁଁ ଗୋଟେ ଡାନ୍ସର ହୁଏ।
ଆଚ୍ଛା।
ତ ବାବାଙ୍କ ଇଚ୍ଛା ତା ସହିତ ମୋର ବି ଛୋଟବେଳେ ଗୋଟେ ଆକ୍ଟିଭିଟିସ୍ ଥାଏ ନା ପିଲାମାନଙ୍କର, ଗୀତ ବାଜିଲେ ଡାନ୍ସ କରିବା।
ଗୀତ ବାଜିଲେ ଡାନ୍ସ କରିବା, ଆଜ୍ଞା।
ତ ସେଇ ସବୁ ଦେଖିକି ବାବା ଜାଣିଲେ ଯେ ଇଏ ନାଚ ପ୍ରତି ତାର ଇଣ୍ଟରେଷ୍ଟ ଅଛି।
ଇଣ୍ଟରେଷ୍ଟ ଅଛି,
ତ ବାବା ସେଇ ଟାଇମ୍ରେ ତ ସେତେବେଳେ କିଛି ସେମିତି ସୁଯୋଗ ସ୍କୋପ୍ ନଥିଲା ଭଲ।
ସ୍କୋପ। ହୁଁ।
ଯେତିକି ବି ସ୍କୋପ୍ ଥିଲା ଆମ ଏରିଆରେ, ମୁଁ ସେଇଥିରେ ଡାନ୍ସ ଶିଖିବା ଆରମ୍ଭ କଲି। ଫାଷ୍ଟ ମୁଁ ମଡ଼ର୍ଣ୍ଣ ଡାନ୍ସ ଶିଖୁଥିଲି।
ଆଚ୍ଛା। ଆଚ୍ଛା।
ଛୁଆବେଳୁ ନାଚିଲି, ବହୁତ ରିଆଲିଟି ଶୋରେ ବି ପାର୍ଟିସିପେଟ୍ କରିଛି ଛୁଆବେଳୁ। ଏମିତି ହେଇକି ମୋ ଡାନ୍ସ କ୍ୟାରିୟର ଆରମ୍ଭ ହେଲା। ତାପରେ 10th ପରେ ଆମର ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ମୋର +2 ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ତାପରେ କଲଚର ୟୁନିଭର୍ସିଟିରେ ମୋର PG Complete କଲି।
PG.
ଏଇ ଲାଇନ୍କୁ ଆରମ୍ଭ।
ଆଚ୍ଛା, ସେଇଠୁ ଯାତ୍ରା ଆରମ୍ଭ ହେଲା। ଯେମିତି କହିଲେ ପିଲାବେଳୁ କିଛି ନା କିଛି ଆକ୍ଟିଭିଟି ଥାଏ, କାହାକୁ ଗୀତ ଭଲ ଲାଗେ କି ଗୀତ ଶୁଣିଲେ ନାଚିବାକୁ ମନ ହୁଏ ସମସ୍ତଙ୍କର।
ହଁ,
ତ ପିଲାଦିନ କେମିତି କଟିଛି ଆଉ କୋଉଠି?
ପିଲାଦିନ ଆମ ଘର ହେଉଛି ଆଠଗଡ଼। ତ ସେଇଠୁ ହିଁ ମୋର ଫାଷ୍ଟ ନାଚ ଶିଖା ମୋର ଅଛନ୍ତି। ମୁଁ ଫାଷ୍ଟ ଶିଖିଥିଲି ଜଣେ ରାଜା ଭାଇ ଅଛନ୍ତି, ତାଙ୍କ ପାଖରେ। ରାଜା ଭାଇ, ମାନସ ଭାଇ, ଏ ତିନି ଜଣ ଗୋଟେ କ୍ଲାସ୍ ଖୋଲିଥିଲେ ଆମର ଝୁଲଣ ମନ୍ଦିରଠି।
ଆଚ୍ଛା, ଗାଁରୁ ହିଁ ସେଇଠୁ ଶିଖୁଥିଲେ।
ସେଇଠୁ ମୋର ଡାନ୍ସ ଶିଖା। ହଁ, ମଡ଼ର୍ଣ୍ଣ ସେମାନେ ପ୍ରଥମେ, ତାପରେ ମଙ୍ଗୁଳି ସାର୍ଙ୍କ ପାଖରୁ।
ଆଚ୍ଛା।
ତାପରେ ମୋର ଗୁରୁ ହେଉଛନ୍ତି, ମୁଁ ଓଡ଼ିଶୀ ଯେତେବେଳେ ଜାଣିଲି ଓଡ଼ିଶୀ ନୃତ୍ୟ କ'ଣ, ମୋର ଇଚ୍ଛା ହେଲା ଓଡ଼ିଶୀ ନୃତ୍ୟ ଶିଖିବାକୁ। ତ ମୁଁ ସେତେବେଳେ ମୋର ପ୍ରଥମ ଗୁରୁ ହେଉଛନ୍ତି, ଗୁରୁ ମୋର ହେଉଛନ୍ତି ଅଚ୍ୟୁତ କୁମାର ବେଉରା। ତାଙ୍କ ପାଖରୁ ଫାଷ୍ଟ ମୁଁ ନୃତ୍ୟ ଶିକ୍ଷା କରିଥିଲି ଓଡ଼ିଶୀ। ତାପରେ ଗୁରୁ ସମୀର ପୃଷ୍ଟି। ତାପରେ +2 ଯେତେବେଳେ ଆସିକି ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲି, ମୁଁ ଦେଖାଇଥିଲି ସାର୍ଙ୍କ ସାଙ୍ଗରେ ଗୁରୁ ନିରଞ୍ଜନ ରାଉତ। ତାଙ୍କଠୁ ହିଁ ଆଜି ଯେତିକି ବାଟ ମୁଁ ପହଞ୍ଚିଛି, ସାର୍ଙ୍କ ପାଇଁ ମୁଁ ଆଜି ଏଇଠି।
ଆଚ୍ଛା, ସାର୍ଙ୍କ ପାଇଁ ଆହୁରି ଏଠି ଆସିବା କାରଣ ଓଡ଼ିଶାର ନୃତ୍ୟ ଯେତେବେଳେ ଆପଣ ଜାଣିଲେ, ତା ଭିତରେ ଯେମିତି କୁହନ୍ତି କି ଓଡ଼ିଶୀ ଏମିତି ଏକ କଳା କି ଆପଣ ହୁଏତ ଯେତେ ଧୀରେ ଧୀରେ ଜାଣିବେ ଆହୁରି ଅଧିକା ଲାଗେ, କାରଣ ଆଜ୍ଞା ସେତିକି ଲାଗିବ କି ନାଇଁ ଆମେ କିଛି ଶିଖୁନି, ଆହୁରି କିଛି ଶିଖିବାର।
ହଁ, ଯେତେ ଅଧିକା ଶିଖିବ ଆହୁରି କିଛି ଶିଖିବାର ଅଛି। କାରଣ ଶିକ୍ଷାଟା ଏମିତି ଗୋଟେ ଜିନିଷ, ସେଟା କେବେ ସରେନି।
ଆଜ୍ଞା,
ପାଠଟା କେବେ ସରେନି, ଯେତେ ତମେ ଶିଖିପାରିଲ। ମୁଁ ସେଇଟା ଭାବେ, କେବେ ବି ସରେନି, ତାର ଅନ୍ତ ନାହିଁ।
ନିହାତି ନିହାତି, କଳାର କେବେ ବି ଅନ୍ତ ନାହିଁ।
ଅନ୍ତ ନାହିଁ।
ଆଉ ଏବେ ଯେତେବେଳେ ଗାଁକୁ ଯାଉଛନ୍ତି, ଯେମିତି କହିଲେ କି ଷ୍ଟାର୍ଟିଂରୁ ଆପଣ ୱେଷ୍ଟର୍ଣ୍ଣ ମଡର୍ଣ୍ଣ ଡ୍ୟାନ୍ସ କରୁଥିଲେ, ସେ ଗାଁର ମାହୋଲ କେମିତି?
ଗାଁର ମାହୋଲ ସମସ୍ତ
ଯିଏ ଆପଣଙ୍କୁ ଶିଖଉଥିଲେ ତାଙ୍କ ରେସ୍ପନ୍ସ କେମିତି ଆସେ ଯେତେବେଳେ?
ସେମାନେ ବହୁତ ଖୁସି ହୁଅନ୍ତି। ତାପରେ ମୁଁ ବି ଏବେ ମୋର ଇନଷ୍ଟିଚ୍ୟୁଟ୍ ଗୋଟେ ଖୋଲିଛି ଗାଁରେ, ଶ୍ରୀ ରାଧା ନୃତ୍ୟ ନିଳୟ ନାଁରେ ଖୋଲିଛି।
ଆଚ୍ଛା।
ତ ସେଇଠି ସମସ୍ତେ ଦେଖିକି, ଯେଉଁମାନେ ମୋତେ ଶିଖଉଥିଲେ ସେମାନେ ବି ଏବେ ବି ସେଇଠି ଶିଖଉଛନ୍ତି। ସେମାନେ କହିଲେ, ଯାହା ହଉ ଆମେ ଗୋଟେ ପିଲା ଗଢ଼ିଥିଲୁ କି ପଠେଇଥିଲୁ, ଆଉ ଆମରି ହାତରେ ତୁ ତିଆରି ହେଇଥିଲୁ, ଆଜି ନିଜେ ସେଇ ଜିନିଷଟା ଶିଖଉଛୁ, ଆମକୁ ଦେଖିକି ବହୁତ ଖୁସି ଲାଗୁଛି। ସେ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛନ୍ତି ଯେ ମୋତେ ଯେହେତୁ ସେମାନେ ନୃତ୍ୟ ଶିକ୍ଷା ଦେଇଥିଲେ।
ଆଚ୍ଛା, ପରିବାରର ସପୋର୍ଟ ସବୁବେଳେ ରହିଛି ଆପଣଙ୍କ ସହିତ, ବାବାଙ୍କ ସପୋର୍ଟ ସବୁବେଳେ ରହିଛି, କାରଣ ବାବାଙ୍କ ସ୍ୱପ୍ନ ବୋଧେ ପ୍ରଥମେ ଥିଲା କି ଆପଣଙ୍କୁ ଗୋଟେ ନୃତ୍ୟଶିଳ୍ପୀ ହିସାବରେ ଦେଖିବାର।
ସବୁବେଳେ। ହଁ, ବାବା ଯେହେତୁ କଳାକୁ ଭଲ ପାଆନ୍ତି, ଆଉ ସେ ଡ୍ରାମା ହେକା ବି ଅଫିସରେ କରନ୍ତି।
ଆଚ୍ଛା।
ବାବା ଯେହେତୁ ଭୁବନେଶ୍ୱରରେ ଜବ୍ କରିଛନ୍ତି, କରିଥିଲେ, ତ ତାଙ୍କର ଅଫିସରେ ଡ୍ରାମା ହେକା ହୁଏ। ବାବା ବି କଳାପ୍ରେମୀ।
ଆଚ୍ଛା, ଘରେ କେମିତି ମାହୋଲ ଥାଏ?
ତ କଳାପ୍ରେମୀ ଯେହେତୁ ଘରେ ତ ମାହୋଲ, ଯେହେତୁ ବାବା କଳାପ୍ରେମୀ, କଳାକୁ ଅବଭିୟସଲି ଭଲ ପାଇବେ।
ଆଚ୍ଛା।
ତ ସେଇଥିପାଇଁ ଦେଖିକି, ମୋର ଆକ୍ଟିଭିଟିସ୍ ଦେଖିକି ସେ କହିଲେ, ନାଇଁ, ମୋ ଝିଅ ବି କିଛି କରିପାରିବ।
ତାପରେ ମୋ ଭଉଣୀମାନେ ବି, ମୋ ଭଉଣୀ ମଝିଆ ଭଉଣୀ ଯିଏ, ସିଏ ଗୀତ ଶିଖେ, ଆଉ ଭାଇ ତବଲା ଶିଖୁଥିଲା। ତାଙ୍କର କିଛି ପରିସ୍ଥିତି ସେମିତି ହେଲା ଯେ ସେମାନେ ଆଉ ଆଗକୁ ବଢ଼ି କରିପାରିଲେନି।
ଆଗକୁ କଣ୍ଟିନ୍ୟୁ କରିପାରିଲେନି।
କିନ୍ତୁ ବାବା ଚାହିଁଲେ ଯେ
କିନ୍ତୁ ଗୋଟେ ମ୍ୟୁଜିକର ଆସର ସେଇ ମାହୋଲଟା ସବୁବେଳେ ଘରେ ରହିଛି, ଯୋଉଟା ଆପଣଙ୍କୁ ବୋଧେ ହୁଏତ କୋଉଠି ନା କୋଉଠି ଇନ୍ସପାୟାର ମଧ୍ୟ କରେ, ମ୍ୟୁଜିକ ହଉ, ତବଲା ହଉ କି, କାରଣ ଯୋଉ କଲେଜରେ ବି ଆପଣ ପଢୁଥିଲେ ସେଇ ସରାଉଣ୍ଡିଂରେ ଆପଣ ସବୁବେଳେ ରହୁଥିବେ, ସେଇ ଜିନିଷଟା ଆପଣଙ୍କୁ ସବୁବେଳେ ଇନ୍ସପାୟାର କରୁଥିବ ଆଗକୁ ଯିବା ପାଇଁ।
ସେଇଟା ଘରେ ସବୁବେଳେ ରହିଛି। ହଁ, ହଁ,
ଘରେ କିଏ କିଏ ଅଛନ୍ତି?
ନିହାତି। ଘରେ ବାବା, ମା, ଜେଜେମା, ଭାଇ, ଦି ଭଉଣୀ ଅଛନ୍ତି, ସେ ମ୍ୟାରେଜ କରିଗଲେଣି।
ଆଚ୍ଛା, ସବୁଠୁ ଦୁଷ୍ଟାମି କିଏ ଆପଣ କରନ୍ତି ନା ନାଇଁ?
ଦୁଷ୍ଟାମି କରେ, ନାହିଁ ତ କହିପାରିବିନି। ଯେଉଁମାନେ ବି ଯଦି କିଏ ଦେଖୁଥିବେ କି କ'ଣ, ମିଛ କଥା ତ କହିପାରିବିନି। ଦୁଷ୍ଟାମି କରେ, ଦୁଷ୍ଟାମି ଭିତରେ ବି।
ଆଚ୍ଛା, ପନିଶମେଣ୍ଟ କେବେ ପାଇଛନ୍ତି?
ପନିସମେଣ୍ଟ ହଁ
ମିଳିଛି। ସେଟା କହିହବ ନା କହିହବନି? ସେଇ ଲେବୁଲରେ ହେଇଥିବ।
ନାଇଁ, କହି ଯଦିଓ ହବ, କିନ୍ତୁ କହିବାକୁ ଚାହୁଁନି। ପନିସମେଣ୍ଟ ମିଳିଛି ମୋତେ।
ଯିଏ ପନିଶମେଣ୍ଟ ଦେଇଥିବେ ସେ ଅଟୋମେଟିକ ଜାଣି ସାରିବନି କଣ ପନିଶମେଣ୍ଟ ଦେଇଥିବେ।
ବହୁତ ବହୁତ ପନିସମେଣ୍ଟ ମୁଁ ମାନେ ହୁଏତ ସେଇଥିପାଇଁ ମୁଁ ଆଜି ଏଇଠି ଅଛି।
ଆଚ୍ଛା,
ଯଦି ଗାଳି ନ ଖାଇବି କୌଣସି ଜିନିଷରେ, ତ ମୁଁ କେମିତି ଠିକ୍ ଭୁଲର କେମିତି ବାଟଟା ମୁଁ ବାଛିବି ଆଜି ସେଥିପାଇଁ।
ନିହାତି ନିହାତି ଆମକୁ ଯେତେବେଳେ କୌଣସି ଜିନିଷ ଆକଟ କରାଯାଏ, ବ୍ରେକ୍ ଲଗାଯାଏ, ଆମର ଗୋଟେ କ୍ୟୁରିଓସିଟି ହୁଏ କାହିଁକି ହେଲା ଆମ ସହିତ, ଆମେ ତାକୁ କ୍ରସ୍ କରିବା ପାଇଁ ଚେଷ୍ଟା କରୁ ସବୁବେଳେ।
ସେଟା ସେତେବେଳେ ଭାବା ହଉଥିଲା, ଏବେ କିନ୍ତୁ ତ ଆଉ ସେଗୁଡ଼ା ଭାବା ହବନି ନା, ଭାବିବା ଉଚିତ ବି ନୁହଁ।
ହୁଁ,
ଏବେ ସେଗୁଡ଼ା ମନେ ପକେଇଲା ବେଳକୁ ନାଇଁ, ସେତେବେଳେ ମୋତେ ସେଇଥିପାଇଁ ମୋତେ ପାଟି କରିଥିଲେ, ଆଜି ସେଥିପାଇଁ ମୁଁ ଏଠି ଅଛି।
ସେଇ ଜିନିଷଟା ଏଇଥି ବେଟର ହେଇପାରିଛି ମୋ ଲାଇଫ। ଏକୁଟିଆ ଏଠି ଆସି ରହିବା, ତା ସହିତ ଯେମିତି କହିଲେ କି 10th ପରେ ଯଦି ମ୍ୟୁଜିକ୍ କଲେଜରେ ଆଡ଼ମିସନ୍ କଲେ, ବହୁତ ପିଲା ଆପଣଙ୍କ ପରି ଅନେକ ପିଲା ଆଡ଼ମିସନ୍ କରିଥିବେ। ଯଦି ନର୍ମାଲ ଦେଖିବା କି ଏଇ ଲାଇନରେ ବହୁତ କମ୍ପିଟିସନ୍, ଆଉ ଏବେ କମ୍ପିଟିସନ୍ ଆହୁରି ଟଫ୍।
ଆହୁରି ଟଫ୍।
ତ ନିଜକୁ କୋଉଠି ଭାବିଥିଲେ କି ନାଇଁ ମୁଁ କରିପାରିବି, ଏସବୁ ଜିନିଷକୁ ନେଇକି ଆଗକୁ ରିପ୍ରେଜେଣ୍ଟ କରିପାରିବି?
ମୋର ଗୋଟେ କୁହନ୍ତି ନା ଆତ୍ମବିଶ୍ୱାସ, ମୋର ବିଶ୍ୱାସ ଅଛି ମୋ ଉପରେ, ମୁଁ ଚାହିଁଲେ ସବୁ କିଛି କରିପାରିବି। ସେଟା ମୋ ଇଚ୍ଛା ଉପରେ ନିର୍ଭର କରେ। କେହି ଇଚ୍ଛା କଲେ କିଛି କରିପାରିବେନି।
କରିପାରିବେ,
ନିଜ ଇଚ୍ଛା, ନିଜେ ଯେତିକି ଇଚ୍ଛା କରିବ, ଯେତିକି ପରିଶ୍ରମ କରିବ, ସେତିକି ତମକୁ
ତା ରେଜଲ୍ଟ ବି ସେମିତି ଅନୁସାରେ ଆସିବ।
ଆସିବ। ତ ମୁଁ ସେତିକି ପରିଶ୍ରମ କରିଛି ବୋଲି ଭାବୁଛି, ଆଗକୁ ବି ଆହୁରି କରିବି। ଏଠି ଏଣ୍ଡ ହେଇନି, ଏ ତ କିଛି ନୁହଁ, ଆଗକୁ ବହୁତ କିଛି କରିବାର ଅଛି।
ନିହାତି, ଯେମିତି କହିଲେ କି ଆଗକୁ ଆହୁରି ଅନେକ ଯାତ୍ରା କରିବାର ଅଛି। ଆପଣଙ୍କର ଜର୍ଣ୍ଣି ଭିତରେ ଗୋଟେ ସୁନ୍ଦର ଯାତ୍ରା ବି ଥିଲା କି ରିଆଲିଟି ଶୋର, କାରଣ ଏବେ ବହୁତ ପିଲା ପାର୍ଟିସିପେଟ୍ କରୁଛନ୍ତି ରିଆଲିଟି ଶୋରେ, ଆଉ ରିଆଲିଟି ଶୋରେ ପାର୍ଟିସିପେଟ୍ କଲା ପରେ ହୁଏତ ତାଙ୍କ ଲାଇଫ୍ ବି ଚେଞ୍ଜେସ୍ ହେଉଛି, ଆଉ ତାଙ୍କର ଜର୍ଣ୍ଣିକୁ ନେଇ ଯଦି ଦେଖିବା ଗୋଟେ ଅଲଗା ୱେରେ ସେମାନେ ପ୍ରେଜେଣ୍ଟ ମଧ୍ୟ କରୁଛନ୍ତି।
ହଁ,
ତ ଆପଣଙ୍କ କ୍ଷେତ୍ରରେ ବୋଧେ ହୁଏତ ଦି ଦି ଥର ଏମିତି ହେଇଛି, କାରଣ ଥରଟେ ହୁଏତ ଆପଣ ଫାଇନାଲିଷ୍ଟ ହେଇପାରିନଥିଲେ ବା ୱିନର ହେଇପାରିନଥିଲେ, ସେକେଣ୍ଡ ଟାଇମ୍ ସେଇ ଜୋସ୍ ନେଇ ସେଇ ଆତ୍ମବିଶ୍ୱାସ ନେଇ ଯାଇଥିଲା, ୱିନର ହେଇଥିଲେ। କ'ଣ କହିବା ପାଇଁ ଚାହିଁବେ, ସେଇ ଯାତ୍ରା କେମିତି ଥିଲା?
ସେଇ ଯାତ୍ରା କହିବାକୁ ଗଲେ ସେଇଟା କଷ୍ଟ ବି ହେଇଥିଲା। ତାପରେ ଯେତେବେଳେ ଆଉ ଥରେ ଷ୍ଟାର୍ଟ କଲି, ମେନ୍ ହେଉଛି ଆଉ ମୂଳରୁ ଯେତେବେଳେ ମାନେ ଆମେ ଆଉ ଥରେ ସେଇ ଲେବୁଲ୍ ଯାଇକି ଆମେ ଫାଇନାଲ୍ ଯାଏଁ ଯାଇଥିବା, ଯଦି ସେଇଠି କିଛି ହେବନି ତ ମନ ଦୁଃଖ ତ ଅବଭିୟସଲି ଲାଗିବ।
ହୁଁ, ଅବଭିୟସଲି
ତାପରେ ମାନେ ଭାଙ୍ଗି ପଡ଼ିଲା ଭଳିଆ ଲାଗିଲା ମୋତେ। ତାପରେ ସେଠୁ ମୁଁ କହିଲି ନା, ଏମିତି ଥରକରେ ତ ସବୁ ଜିନିଷ ସକ୍ସେସ୍ ମିଳେନି ନା, କେତେ କେତେ ଅଛନ୍ତି ବହୁତ ପରିଶ୍ରମ ପରେ ତାଙ୍କୁ ସକ୍ସେସ୍ ମିଳୁଛି, ତ ଥରକରେ ସବୁ ଜିନିଷ ହେବ ବୋଲି ମାନେ ନାହିଁ। ତ ମୋର ଯେହେତୁ ମୁଁ ଛୁଆବେଳେ କହୁଛି ନା ରିଆଲିଟି ଶୋରେ ପାର୍ଟିସିପେଟ୍ କରିଛି, ମୋର ଗୋଟେ ଜିଦ୍ଦି ଥିଲା ଯେ ମୁଁ ରିଆଲିଟି ଶୋରେ ୱିନର୍ ହେଇକି ହେବି।
ୱିନର ହେବେ।
ତ ସେଇଟା ହୁଏତ ସେତେବେଳେ ନ ହେଇଥିଲା, ଆଜି ଏଇ ଜାଗାରେ ମୁଁ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ, ସେତେବେଳେ ତ ମଡ଼ର୍ଣ୍ଣ ଶିଖୁଥିଲି, କ୍ଲାସିକାଲ ମୋର ଯେଉଁଟା ଜୋନ୍ ଏବେ କହିବାକୁ ଗଲେ ମୁଁ ସେଇ ଉପରେ ପାଠ ପଢ଼ୁଛି ନା, ତ ସେଇଟାରେ ଭଗବାନ ମୋତେ ସକ୍ସେସ୍ ଦେବେ ବୋଲି ରଖିଥିଲେ।
ହୁଁ, ଆଜ୍ଞା,
ସେଇ ଜର୍ଣ୍ଣିଟା ବହୁତ କଷ୍ଟଦାୟକ ଥିଲା, ତା ଭିତରେ ଖୁସି ବି ଥିଲା। ଆଉ ସେ ଯେଉଁ ମାହୋଲ ଥିଲା, ସେ ପରିବେଶ ତାଙ୍କର ବହୁତ ସୁନ୍ଦର ଥିଲା, ସମସ୍ତେ ବହୁତ ମାନେ ମୋତେ ଭଲ ବି ପାଆନ୍ତି। ଆଉ ଟିଚର୍ ଯେଉଁମାନେ ବି ଶିଖଉଥିଲେ, ତା ପୂର୍ବରୁ ଯେଉଁମାନେ ରେଡ଼ି କରୁଥିଲେ, ମୋ ଗୁରୁ ହୁଅନ୍ତୁ, ଗୁରୁ ନିରଞ୍ଜନ ରାଉତ, ସିଏ ବି ମୋତେ ବହୁତ ମାନେ ସପୋର୍ଟ କରିଛନ୍ତି। ନାଇଁ ତୁ ଯା, ପ୍ରୋଗ୍ରାମ୍ ଥିଲେ କହିବେ ନାଇଁ ଠିକ୍ ଅଛି, ତୁ ଯାଇଛୁ ଗୋଟେ ଜାଗାକୁ ନା, ସେଠିକି ଯା, ମୁଁ ଏଠି ମ୍ୟାନେଜ୍ କରିବି। ସାର୍ ମ୍ୟାନେଜ୍ କରନ୍ତି। ଆଉ ନିହାତି ଭାବେ ନାଁ ନେବାକୁ ଚାହିଁବି ଜଣେ ସିନିୟର ଭାଇ ବିଶ୍ୱଭୂଷଣ ଚମ୍ପତି ରାୟ, ସିଏ ବି ମୋତେ ଏଇ ଦେବଦାସୀ ଯିବାରେ ବହୁତ ହେଲ୍ପ କରିଛନ୍ତି।
ବହୁତ ହେଲ୍ପ କରିଛନ୍ତି।
ଏଇ ଯେଉଁ ରିଆଲିଟି ଶୋରେ ୱିନର୍ ହେଇଛି, ସେ ମୋତେ ତା ପାଇଁ ପ୍ରିପେୟାର କରିଛନ୍ତି। ଆଜିକାଲି ଜେନେରେସନକୁ ନେଇକି ଯେମିତି ଇଏ, ତ ମୋତେ ସେଇଟା ସେ ଶିଖେଇଛନ୍ତି। ତାଙ୍କୁ ବି thank you, କାରଣ ମୋତେ ସେତିକି ବି ଇଏ ମିଳିନି ସୁଯୋଗ ଏବେ ତାଙ୍କୁ thank you ଦେବା ପାଇଁ। ତାଙ୍କୁ ବି ବହୁତ
ସେଇ ଜିନିଷଟା ଆପଣଙ୍କ ଫେସ୍ରୁ ଯେତେ ଇମୋସନାଲ ହେଇଗଲେ କି ଲାଗୁଛି କି ଆପଣ ତାଙ୍କୁ କେତେ ବୋଧେ ହୁଏତ କେବେ ସେ ସୁଯୋଗ ମିଳିନି କି thank you କହିଦେଲେ କେବେ ଆମେ କୃତଜ୍ଞତା କରି ମାନେ ତାଙ୍କ ପାଖରେ କହିପାରିବାନି।
ସେ ବେଶୀ ସପୋର୍ଟ କରିଛନ୍ତି। ଆଉ କ୍ଲାସରେ ସମସ୍ତେ ବହୁତ କୋଅପରେଟିଭ, ମାନେ ବହୁତ କୋଅପରେଟ୍ କରନ୍ତି। ଆଉ ସେଥିପାଇଁ ହୁଏତ ମୁଁ ଆଜି ଏଠି ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା ଅଛି ବୋଲି। ଫ୍ୟାମିଲି ମେମ୍ବରଙ୍କର ତ ଅଲୱେଜ ସପୋର୍ଟ ରହିବ, ତା ବାଦେ ଏଇ ଲାଇନରେ ଆମକୁ ଯିଏ ସପୋର୍ଟ କରୁଛି, ତାପରେ ସେଠି ରିଆଲିଟି ଶୋରେ ଯିଏ ଆମ ମେଣ୍ଟର ଥିଲେ।
ଆଜ୍ଞା, ନିହାତି ଅନେକ ସମସ୍ତଙ୍କର ସପୋର୍ଟ, ସମସ୍ତଙ୍କ ବ୍ଲେସିଂ ରହିଛି, ରହିବ ମଧ୍ୟ।
ମେଣ୍ଟର ବି ଥିଲେ।
ଆଜ୍ଞା, ନିହାତି ଆଗକୁ କଥା ହେବା ଏଇ ଜର୍ଣ୍ଣି ବିଷୟରେ। ଆମର ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ଆଜ୍ଞା। ଆକାଂକ୍ଷା ମ୍ୟାଡ଼ାମ ନମସ୍କାର, ମୁଁ ଚନ୍ଦ୍ରପୁର ମହାରାଷ୍ଟ୍ରରୁ ଆଶୁତୋଷ କହୁଥିଲି।
ଆଚ୍ଛା, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି ଆଜ୍ଞା। ମୋର ଆକାଂକ୍ଷା ମ୍ୟାମଙ୍କଠୁ ଜାଣିବାର ଥିଲା କି ବର୍ତ୍ତମାନ ସମୟରେ ଗୋଟେ ନୃତ୍ୟଶିଳ୍ପୀ, ମାନେ ସ୍ପେଶାଲି କ୍ଲାସିକାଲ ଡ୍ୟାନ୍ସର ଜଣେ, ସେ କୌଣସି ବି କ୍ଲାସିକାଲ ଡ୍ୟାନ୍ସକୁ ଆଜ ମାନେ ମୌଳିକତା ହିସାବରେ ତ ଆମେ ସମସ୍ତେ ଶିଖୁଛେ ଗୋଟେ ମୌଳିକ ଶୈଳୀ ହିସାବରେ, ତାକୁ ଆଜ ଏ ପ୍ରଫେସନ ହିସାବରେ ନବାଟା କେତେ ଦୂର ଠିକ ଏଇ ବର୍ତ୍ତମାନ ସମୟରେ?
ଆଜ୍ଞା, ଜାଣିବା ପାଇଁ ଚାହୁଁଛନ୍ତି ହୁଏତ ଆଜ ଏ କ୍ଲାସିକାଲ ଡାନ୍ସର ହିସାବରେ ଯଦି ଆକୁ ପ୍ରଫେସନ ଭାବରେ ବାଛୁଛନ୍ତି ତ ଆକୁ କେମିତି ରିପ୍ରେଜେଣ୍ଟ କରିପାରିବେ ବା କେତେ ଦୂର ଠିକ୍ ଡିସିସନ୍ ଏଇଟା ଆମ ସମସ୍ତଙ୍କ ପାଇଁ?
ସେଟା ନିଜ ଉପରେ ନିର୍ଭର କରେ। ମୁଁ କହିଲି ନା, ଯେତିକି ପରିଶ୍ରମ କରିବ, ଯେତିକି ଶିଖିବ, ସେଟା ତମେ ଅନ୍ୟକୁ ଶିଖେଇବ। ତମେ ଶିଖେଇବା ୱେରେ ହଉ, କାହାକୁ ତମେ ଶିଖେଇବ, ତମେ ଯାହା ଶିଖିଛ କାହାକୁ ଶିଖେଇବ, ତମେ ପ୍ରଫେସନ୍ କେମିତି କରିବ? ତମେ କାହାକୁ ଶିଖେଇଲେ କି କେଉଁଠି ସେଇ ଉପରେ ଜବ୍ କଲେ, ଆଜିକାଲି ତ ଜବ୍ ବି ବାହାରୁଛି, କଲେଜ ହେଲା, ସ୍କୁଲ ହେଲା, ମ୍ୟୁଜିକ୍ ତ ୟାକୁ କରିହବ ନା କି କରିହବନି, ତମର ବି ସେତିକି ଲଗନ ଥିବା ଦରକାର।
ବହୁତ ସାରା ପ୍ଲାଟଫର୍ମ ହେଇଗଲାଣି ଆଜ୍ଞା।
ତମେ ଚାହିଁଲେ ନିହାତି ଭାବେ କରିପାରିବ। ଆଉ କହିବାକୁ ଚାହିଁବି, ଇଏ ହେଉଛି ମୋ ସାଙ୍ଗ, ମୋ କ୍ଲାସମେଟ୍, ଆମେ ଗୋଟେ ବ୍ୟାଚ୍ର। ତାର ଏବେ ଜବ୍ ହେଇଛି, ତ ସେ ଯାଇଛି ସେଠିକି, ସେ ହିଁ ମୋତେ ଫୋନ୍ କରିଛି। Thank you call କରିଥିବାରୁ।
Thank you so much for calling. ମୁଁ କହିଲି ବହୁତ ସାରା ପ୍ଲାଟଫର୍ମ ହେଇଗଲାଣି ଏବେ। ଆଗରୁ ଯଦି ଆମେ ଦେଖୁଥିବା, ଏମିତି ଗୋଟେ ପ୍ରସ୍ପେକ୍ଟ ଥାଏ ସମସ୍ତଙ୍କର କି ନାଇଁ ଗୀତରେ କ'ଣ କରିବା ଦରକାର, ମାନେ କ'ଣ ହେଇପାରିବ ବା ଡାନ୍ସରେ ଯଦି ଶିଖୁଛନ୍ତି ପ୍ୟାସନ୍ ହିସାବରେ ଠିକ୍ ଅଛି, ବଟ୍ ଯଦି ଆମେ ପ୍ରଫେସନ୍ ହିସାବରେ ଯଦି ଦେଖିବା, ମନା କରନ୍ତି ଘରେ କି ନାଇଁ ଏସବୁ ଜିନିଷକୁ ନେଇକି ଆଗକୁ କ୍ୟାରିୟର କରିହେବନି ବା ଆଗରୁ ବ୍ରେକ୍ ହେବନି, ଆଗକୁ କିଛି ଆମକୁ ଚାନ୍ସ ମିଳିବନି, କିଛି ପ୍ଲାଟଫର୍ମ ମିଳିବନି। ତ ଏସବୁ ଜିନିଷକୁ ନେଇ କ'ଣ କହିବେ? କେବେ ମନରେ କେବେ ଆସିନି କି ନାଇଁ ଯେତେବେଳେ ଆପଣ କଲେଜରେ ଯଦି ଆଡ଼ମିସନ୍ କରିଥିଲେ କି ୟାକୁ ନେଇକି ମୁଁ ପ୍ଲାଟଫର୍ମରେ କିଛି ଏମିତି ସୁବିଧା ଆସିବ କି ନାଇଁ ମୋ ପାଇଁ?
ନାଇଁ, ପ୍ରଥମେ ଯେତେବେଳେ ସତ କଥା କହିବାକୁ ଗଲେ ଆସିଥିଲା। ତାପରେ ଧୀରେ ଧୀରେ ଯେମିତି ନିଜର ଇମ୍ପ୍ରୁଭ୍ ଦେଖିଲି, ସାର୍ ମାନେ ସେତିକି ସୁଯୋଗ ଦେଲେ, କଲେଜରେ ହୁଅନ୍ତୁ, ଆମର ପର୍ସନାଲ ଇନଷ୍ଟିଚ୍ୟୁଟ୍ ହୁଅନ୍ତୁ, ସାର୍ ମାନେ ଯେତେବେଳେ ସୁଯୋଗ ଦେଲେ, ମୁଁ ଜାଣିଲି, ମୋତେ ଜଣେଇଲେ ତୁ କ'ଣ, ତୋ ପାଖରେ କ'ଣଟା ଅଛି, ତୁ ସେଟା କରିପାରିବୁ। ତ ତାପରେ ଆତ୍ମବିଶ୍ୱାସ କହିଲେନି କି ନିଜେ ଚାହିଁଲେ ସବୁ କିଛି କରିପାରିବ। ମୋର ସେଇ ଆତ୍ମବିଶ୍ୱାସଟା ଥିଲା, ନାଇଁ ମୁଁ କିଛି କରିବି। ଏଯାବତ୍ ବି ସେଇ ପ୍ରୋସେସ୍ରେ ଅଛି। ଆଗକୁ କ'ଣ ହେଉଛି ଆଉ ଭଗବାନଙ୍କ ଉପରେ ସେଇଟା ମୁଁ ଛାଡ଼ି ଦେଇଛି। ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ଭଗବାନଙ୍କ ଯୋଗୁଁ ବି ମୁଁ ଏଇଠି, ଭଗବାନଙ୍କର ବି କୋଉଠି ନା କୋଉଠି ମୋ ପ୍ରତି ବ୍ଲେସିଂସ୍ ରହିଛି, ଆଗକୁ ବି ରହିବ ବୋଲି ଭାବୁଛି। କିଛି ବି ଯାହା ବି ମୋତେ ଷ୍ଟେପ୍ ନେବାକୁ ହୁଏ, ମୋତେ ଲାଗେ ଯେ ଭଗବାନ ଯେମିତି ମୋତେ କହୁଛନ୍ତି ନା ଏଠିକି ଯା, ସେଠିକି ଯା, ଏଇଟା କର, ପୁରା ମାନେ ଯେମିତି ସେଇଭଳିଆ ଲାଗୁଛି।
ହାତ ଧରିକି ନେଇଯାଉଛନ୍ତି ସବୁବେଳେ। ସମସ୍ତଙ୍କ ବ୍ଲେସିଂ, ଭଗବାନଙ୍କ ବ୍ଲେସିଂ ମଧ୍ୟ ରହିଛି। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ, ଏବେ ଫୋନ୍ ଲାଇନ୍ଟି କଟି ଯାଇଛି। ଫାର୍ଷ୍ଟ ଯେତେବେଳେ କହିଲେ କି ଛୋଟବେଳୁ ଆପଣ ଡ୍ୟାନ୍ସ କରୁଥିଲେ, ମଡର୍ଣ୍ଣ ଡ୍ୟାନ୍ସ କରୁଥିଲେ, କିନ୍ତୁ ଫାର୍ଷ୍ଟ ଓଡ଼ିଶୀ ଡ୍ୟାନ୍ସ କୋଉଠି କରିଥିଲେ, କୋଉ ଷ୍ଟେଜରେ ପରଫର୍ମ କରିଥିଲେ ମନେ ଅଛି? କେତେ ବର୍ଷ ବୟସରେ ଆପଣ ଫାର୍ଷ୍ଟ ଯେତେବେଳେ ଓଡ଼ିଶୀ, କେତେବେଳେ ଘୁଙ୍ଗୁର ବାନ୍ଧିଥିଲେ ପାଦରେ?
ପାଦରେ ଯେତେବେଳେ ସମ୍ବଲପୁରୀ ପିନ୍ଧୁଥିଲି, ଘୁଙ୍ଗୁର ବାନ୍ଧା ହୁଏ। ଘୁଙ୍ଗୁରଟା ତ ନୃତ୍ୟଶିଳ୍ପୀର ମୂଳ। ମଡର୍ଣ୍ଣ ନାଚ ଥିଲା ବେଳେ ହଁ ଠିକ୍ ଅଛି, ଅଲଗା କ'ଣ ଇଏ କଲେ, କିନ୍ତୁ ସମ୍ବଲପୁରୀରେ ତ ଘୁଙ୍ଗୁର ହିଁ ପିନ୍ଧିବାକୁ ବି ପଡ଼ିବ।
ଅଲଗା costume,
ଭଜନ ହେଲା, ସେଥିରେ ବି ଘୁଙ୍ଗୁର ପିନ୍ଧିବାକୁ ପଡ଼ିବ। ମୁଁ ଘୁଙ୍ଗୁର ପିନ୍ଧିଥିଲି, ଛୁଆବେଳୁ ତ ପିନ୍ଧୁଥିଲି, କିନ୍ତୁ ମାନେ ଯେତେବେଳେ ଓଡ଼ିଶୀ ନୃତ୍ୟଶିଳ୍ପୀ ହିସାବରେ ପ୍ରଥମେ ମୁଁ ଯେତେବେଳେ ଆସିଲି 2015ରେ ମ୍ୟୁଜିକ୍ କଲେଜରେ ଯେତେବେଳେ ପଢ଼ିଲି, ଫାଷ୍ଟ ମୋର ମାନେ ସମସ୍ତଙ୍କର ଇଚ୍ଛା ଥାଏ ନା ମୁଁ ଗୋଟେ ମଞ୍ଚରେ ଯେ ମାନେ ଓଡ଼ିଶୀ ନୃତ୍ୟଶିଳ୍ପୀ ପାଇଁ ଯେଉଁ ମଞ୍ଚଟା ରବୀନ୍ଦ୍ର ମଣ୍ଡପ କହିବାକୁ ଗଲେ।
ହୁଏତ ସବୁ ଓଡ଼ିଶୀ ଶିଳ୍ପୀ ମାନଙ୍କର ସ୍ୱପ୍ନ ଥାଏ କି ରବୀନ୍ଦ୍ର ମଣ୍ଡପ
ଭୁବନେଶ୍ୱର ଆସିଲା ପରେ ରବୀନ୍ଦ୍ର ମଣ୍ଡପରେ କେମିତି ପରଫର୍ମ କରିବି, ସେଇ ସୁଯୋଗଟା ମୋତେ ସାର୍ ଦେଇଥିଲେ। ଶ୍ରୀ ଜଗନ୍ନାଥାୟନା ବୋଲି ଗୋଟେ ହୁଏ, ସେଇଠି ମୁଁ ରାଧାକୃଷ୍ଣ ଗୋଟେ ଡାନ୍ସଟେ ହେଉଥିଲା, ଡ୍ରାମା ଭିତରେ ଡାନ୍ସ ଡ୍ରାମା ତ ଡାନ୍ସ ହେଉଥିଲା, ସେଇଥିରେ ଜଣେ ମୋର ସିନିୟର ଭାଇ ପ୍ରଶାନ୍ତ ଭାଇ, ସେ କୃଷ୍ଣ ହେଇଥିଲେ, ମୁଁ ରାଧା ହେଇଥିଲି। ସେଇଟା ମୋର ପ୍ରଥମ ଥିଲା ଭୁବନେଶ୍ୱର ଆସିଲା ପରେ, ଯେଉଁଟାକୁ ମୁଁ ଅପେକ୍ଷା କରିଥିଲି, ଯେଉଁ ମଞ୍ଚ ମୋତେ ଇଚ୍ଛା ଥିଲା। କଳାକାର ପାଇଁ ସବୁ ମଞ୍ଚ ସମାନ।
ଆଜ୍ଞା, ସବୁ ଅଡିଏନ୍ସ ବି ସମାନ।
ସମାନ ତ ବଡ଼ ଛୋଟ କିଛି ନଥାଏ। ମୁଁ ବି ସେଇଟା ମାନେ, ଏଠିକି ଯାଉଛ ସେଠିକି ଯାଉଛ ନାଇଁ, ସବୁ କଳାକାରକୁ ମଞ୍ଚ ଆବଶ୍ୟକ। ତ ସେ ମଞ୍ଚ ଯେଉଁ ଭଳିଆ ବି ହଉ, ସେଇଟାରେ କିଛି ମନରେ କେବେ ଆଣିବା କଥା ନୁହଁ। ଏଇଟା ବି ମୁଁ କହିବାକୁ ଚାହିଁବି ଦର୍ଶକ ବନ୍ଧୁମାନଙ୍କୁ। ଆଉ କେବେ ବି ମାନେ କେଉଁ ମଞ୍ଚକୁ ଛୋଟ ବୋଲି ଭାବନ୍ତୁନି, ସବୁ କଳାକାର ପାଇଁ ମଞ୍ଚଟା ଆବଶ୍ୟକ।
ନିହାତି।
ଆମକୁ ମିଳୁଛି ସେଇଟା ବଡ଼ କଥା।
ନିହାତି ଭାବରେ ସେଇ ଜିନିଷଟା, ଯେଉଁ ଜିନିଷ ଆମ ପାଖରେ ଅଛି, ସେଇ ଜିନିଷଟା ଯଦି ଆମେ ତାର ଯଦି କଦର କରିବା, ତାର ଯଦି ଭ୍ୟାଲ୍ୟୁ ବୁଝିବା, ତ ଜିନିଷଟା ଆହୁରି ଆମ ପାଇଁ ବହୁତ ବଡ଼ ଥାଏ। ରାଧା କ୍ୟାରେକ୍ଟର ଫାଷ୍ଟ ଯେତେବେଳେ ଆପଣ କରିଥିଲେ ଡାନ୍ସ ଡ୍ରାମାରେ, ଏକ୍ସପ୍ରେସନ୍ ତ ନିହାତି ଭାବେ ମୁଁ ଜାଣିଛି କି ଆପଣ ମାଇଣ୍ଡ ବ୍ଲୋଇଂ ଏକ୍ସପ୍ରେସନ୍ ଦିଅନ୍ତି, ସବୁ ଆକ୍ଟକୁ ବହୁତ ସୁନ୍ଦର ଭାବରେ ରିପ୍ରେଜେଣ୍ଟ ମଧ୍ୟ କରନ୍ତି। ତ ଡର ଲାଗିଥିଲା କି ନାଇଁ? ଗ୍ରୁପରେ ପରଫର୍ମ କରିବା ଟିକେ ଅଲଗା ଥାଏ, ଯେତେବେଳେ ଆପଣ ଡୁଏଟ୍ କରୁଛନ୍ତି ବା ସୋଲୋ କରୁଛନ୍ତି, ରେସ୍ପନ୍ସିବିଲିଟି ଟିକେ ଅଧିକ ଥାଏ, ମନରେ ଡର ଥାଏ କି ନାଇଁ ସମସ୍ତଙ୍କର, ସବୁ ଅଡ଼ିଏନ୍ସ ମାନଙ୍କର ଏକ୍ସପେକ୍ଟେସନ୍ ଆପଣଙ୍କ ଉପରେ ଥିବ?
ସେମିତି କିଛି ନାହିଁ, ସବୁଥିରେ ମାନେ ମୋ ମତରେ ସବୁଥିରେ ରିସ୍କ ଥାଏ, ସବୁଥିରେ ପରିଶ୍ରମ କରିବାକୁ ପଡ଼େ। ସେତିକି ପ୍ରାକ୍ଟିସ୍ ନ କଲେ ଆମେ ଷ୍ଟେଜ୍ ଉପରକୁ ଚଢ଼ୁ। ତ ପ୍ରାକ୍ଟିସ୍ ସବୁଠି ଆବଶ୍ୟକ। ଯିବା ପୂର୍ବରୁ ମଞ୍ଚ ପ୍ରସ୍ତୁତି, ମଞ୍ଚକୁ ଯିବା ପୂର୍ବରୁ ମଞ୍ଚ ପ୍ରସ୍ତୁତିଟା ନିହାତି ଆବଶ୍ୟକ ଗୋଟେ ନୃତ୍ୟଶିଳ୍ପୀ ପାଇଁ। ତ ସେଟା ରହିଥିଲା, ଯଦ୍ୱାରା କି ଭଲ ହେଇଥିଲା।
ଆଚ୍ଛା, ଏବେ କେତେ ଟାଇମ୍ ପ୍ରାକ୍ଟିସ୍ କରୁଛନ୍ତି? କାରଣ ଏବେ ବହୁତ ସାରା ପ୍ରୋଗ୍ରାମ ହଉ, ସୁଟିଂ ହଉ, ସେଇ ବିଷୟରେ ତ ନିହାତି ଆମେ କଥା ହେବା। ଏବେ କ୍ଲାସ୍ ବି ଆପଣ କରିଛନ୍ତି, ଇନଷ୍ଟିଚ୍ୟୁଟ୍ ବି ନିଜର କରିଛନ୍ତି, ତ ସବୁ ଜିନିଷକୁ ମ୍ୟାନେଜ କରିବାକୁ ପଡୁଥିବ ଆପଣଙ୍କୁ।
ହଁ।
ଟାଇମ୍ ଦେଇପାରୁଛନ୍ତି ପ୍ରାକ୍ଟିସ୍ ପାଇଁ?
ହଁ, ଟାଇମ୍ ଦେଉଛି ନିଜ ପାଇଁ। ମୁଁ କହେ ନା, ଆଗ ନିଜକୁ ଭଲ ପାଅ, ତ ମୁଁ ନିଜକୁ ଭଲ ପାଏ, ନିଜ ପାଇଁ ସମୟ ବାହାର କରେ। କୋଉଠି ନା କୋଉଠି ନ ମିଳିଲେ ବି କୋଉଠି ନା କୋଉଠି ମୁଁ ବାହାର କରିକି ମୋର ପ୍ରାକ୍ଟିସରେ ମୁଁ ଦିଏ। ନିଜର ବି ଇଚ୍ଛା ଅଛି, ପ୍ଲସ୍ ସାର୍ ବି ସେତିକି କୁହନ୍ତି ଯେ ନାଇଁ, ତମେ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର, ସବୁବେଳେ ପ୍ରାକ୍ଟିସ୍, ପ୍ରାକ୍ଟିସ୍, ପ୍ରାକ୍ଟିସ୍। ପ୍ରାକ୍ଟିସ୍ ବିନା କିଛି ହେଇପାରିବନି।
ଯେତେ ବି ପ୍ରାକ୍ଟିସ୍ କରିବେ, ସେତେ ଆହୁରି ପରଫେକ୍ଟ ଆମେ କରିପାରିବା ସବୁ ଜିନିଷକୁ ନେଇକି। ଆଗକୁ ଅନେକ କଥା। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ। କଥା ହେବି।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି?
ମୁଁ ମିସ୍ ପ୍ରଣାମ, ମୁଁ ଆପଣଙ୍କ ଷ୍ଟୁଡେଣ୍ଟ କହୁଥିଲି ଆଠଗଡ଼ରୁ।
ଆଚ୍ଛା, ମ୍ୟାଡାମଙ୍କ ଷ୍ଟୁଡେଣ୍ଟ କହୁଛନ୍ତି। ଆଚ୍ଛା, କଥା ହୁଅନ୍ତୁ, ଗୋଟେ କୁନି ଷ୍ଟୁଡେଣ୍ଟ ଆପଣଙ୍କୁ କଲ୍।
ଅନନ୍ୟା ସିଂ।
ଆଚ୍ଛା, କିଏ? ନା କ'ଣ କହିଲେ?
ଅନନ୍ୟା ସିଂ।
ଆଚ୍ଛା, ଅନନ୍ୟା, ହଁ, କେମିତି ଅଛି ସକାଳୁ? ଆଜ୍ଞା।
ପ୍ରଣାମ।
ପ୍ରଣାମ, ଗଡ୍ ବ୍ଲେସ୍ you.
Miss, ଆପଣଙ୍କଠୁ ଆମେ ଓଡ଼ିଶୀ ଶିଖି ବହୁତ ଗର୍ବିତ।
Thank you. ଆଉ ତମମାନଙ୍କୁ ବି ପାଇକି ମୁଁ ବି ବହୁତ ଖୁସି। ଯେତେବେଳେ ନୃତ୍ୟ ଶିକ୍ଷା ବି ଦବ ତମେ ସେତିକି ପିଲାଙ୍କୁ ପାଇଲେ ତମେ ତ ଜଣେ ଗୁରୁ ହବ ନା।
ଆପଣଙ୍କୁ ଦେଖିକି ବି
ତ ମୁଁ ସେଇଭଳିଆ ପିଲାଙ୍କୁ ପାଇଛି, ଆଉ ପିଲାମାନେ ବି ବହୁତ ଭଲ ପାଆନ୍ତି ମୋତେ, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆଉ thank you call କରିଥିବାରୁ।
Thank you so much. ଏମିତି କହିଲେ କି ପିଲାମାନେ ବି ସେତିକି ଭଲ ପାଇବା ଦେଇଛନ୍ତି ଆପଣଙ୍କୁ। ଆପଣ ଯେତେବେଳେ ଏଜ୍ ଏ ଷ୍ଟୁଡେଣ୍ଟ ହିସାବରେ ଶିଖୁଥିଲେ, ଏବେ ଆପଣ ଅନେକ ଷ୍ଟୁଡେଣ୍ଟଙ୍କୁ ଶିଖାଉଛନ୍ତି, ସେଇ ଯାତ୍ରା କେମିତି ଆପଣଙ୍କର?
ଫାଷ୍ଟ ଇଏ ଆରମ୍ଭ ହେଇଥିଲା ରିଆଲିଟି ଶୋ ୱିନର ପରେ। ସମସ୍ତେ ଚାହିଁଲେ ଯେ ଖାସ କରିକି ସାର୍, ସାର୍ଙ୍କ ନାଁ ତ ମାନେ ଯେତେ କହିଲେ ବି ସରିବନି। ସାର୍ ହିଁ ଫାଷ୍ଟ ମୋତେ କହିଲେ, ଆଉ କେତେ ଦିନ ତୁ ଏମିତି ବସି ରହିବୁ, ତୁ ଶିଖଉନୁ ପିଲାଙ୍କୁ। କହିଲି, ସାର୍, ମୁଁ ତ ଏପର୍ଯ୍ୟନ୍ତ ଠିକ୍ସେ ଶିଖିନି, ପିଲାଙ୍କୁ କ'ଣ ଶିଖେଇବି? ସାର୍ଙ୍କୁ ଏମିତି କହିଲି। ସାର୍ କହିଲେ, ଶିଖିନୁ ମାନେ ଆଉ କ'ଣ ଶିଖିଥାନ୍ତୁ? ତୁ ଯାହା ଶିଖିଛୁ ସେଇଟା ଶିଖା। ସାର୍ଙ୍କ ଯୋଗୁଁ ଆଜି ଯଦି ପିଲାଙ୍କୁ ଶିଖେଇ ପାରୁଛି କି ପିଲା ମୋ ପାଖରେ ଅଛନ୍ତି କି ପିଲା ମୋତେ ଏତିକି ଭଲ ପାଇବା ଦେଉଛନ୍ତି, ସେଇଟା ମୁଁ ସାର୍ଙ୍କଠୁ ଶିଖିଛି। ରିଆଲିଟି ଶୋ ୱିନର୍ ହେଲା ପରେ ପିଲାମାନେ ଆସିଲେ ମାନେ ପର୍ସନାଲ୍ କ୍ଲାସ୍ କରିବା ପାଇଁ, କହିଲେ ଯେ ନାଇଁ, ଆମେ ବି ରିଆଲିଟି ଶୋ ଯିବୁ। ତ ମୁଁ ଯେଉଁଠି ୱିନର୍ ହେଲି, ପୁଣି ଏଇ ବର୍ଷ 5ଟି ପିଲାଙ୍କୁ ନେଇକି ଯାଇଥିଲି। 5ଟି ପିଲାରୁ 2ଟି ପିଲା ଗାଲାକୁ ଯାଇଥିଲେ। ଆଉ ଏଇଟା ବି
ସେଇଟା ଆପଣଙ୍କ ପାଇଁ ବହୁତ ପ୍ରାଉଡ ମୋମେଣ୍ଟ କି ଯୋଉଠି ଆପଣ ଆଜ ଏ କଣ୍ଟେଷ୍ଟାଣ୍ଟ ହିସାବରେ ଯାଇଥିଲେ, ୱିନର ହେଇଥିଲେ, ଆଜି ଆପଣ ଟିଚର ହିସାବରେ ଯାଇଛନ୍ତି, ଆପଣଙ୍କ ପିଲାଙ୍କୁ ନେଇକି ପ୍ରେଜେଣ୍ଟ କରିଛନ୍ତି। ସେଟା ବହୁତ ବଡ଼ କଥା କି ସେତିକି ବିଶ୍ୱାସ ନିଜ ଉପରେ ଥିଲା ଆଉ ପିଲାମାନଙ୍କୁ ମଧ୍ୟ ସେତିକି ବିଶ୍ୱାସର ସହିତ ଶିଖେଇଥିଲା, ଯେଉଁମାନେ କି ଅଡ଼ିସନ୍ ରାଉଣ୍ଡରେ ସିଲେକ୍ସନ୍ ମଧ୍ୟ ହେଇଥିଲେ। ତ ଯେମିତି ରିଆଲିଟି ଶୋ ୱିନର ହେଲା ପରେ ଆପଣଙ୍କ ଲାଇଫ୍ ବହୁତ ଚେଞ୍ଜେସ୍ କ୍ଲାସ୍ ନିଜେ କ୍ଲାସ୍ କରିପାରିଛନ୍ତି ବା ଏକ୍ସପେକ୍ଟେସନ୍ ବଢ଼ି ସାରିଛି କି ନାଇଁ ମୁଁ ବି କିଛି କରିପାରିବି।
ଚେଞ୍ଜେସ୍ ହେଇଛି।
ତା ସହିତ ଆପଣଙ୍କ ସୁଟିଂ ଦୁନିଆରେ ମଧ୍ୟ ପାଦ ଥାପିଛନ୍ତି। ତ ନିହାତି ସେଇ ବିଷୟରେ କଥା ହେବା। ଆମ ପାଖରେ ଗୋଟେ ସୁନ୍ଦର ଗୀତ ଅଛି, ତାର ସୁନ୍ଦର ଗୋଟେ ଝଲକ ଦେଖିବା, ତାପରେ ସେ ବିଷୟରେ କଥା ହେବା।
ଚାହାଣୀରେ ରାଇ ବିନୋଦିଆ କୃଷ୍ଣ ଚାହିଁବାଙ୍କ ଚାହାଣୀରେ, ପାଇବି ପାଇବି ବୋଲି, ପାଇବି ପାଇବି ବୋଲି, ପାଇବି ପାଇବି ବୋଲି, ପାଇବି ପାଇବି ବୋଲି ମନ ମୋର ଝୁରିଲା ରେ। ରାଇ ବିନୋଦିଆ କୃଷ୍ଣ ଚାହିଁବାଙ୍କ ଚାହାଣୀରେ, ରାଇ ବିନୋଦିଆ କୃଷ୍ଣ ଚାହିଁବାଙ୍କ ଚାହାଣୀରେ। ଅଗୁରୁ ଚନ୍ଦନ ଲେଶ କୁସୁମେ କରି ସୁବେଶ, ଅଗୁରୁ ଚନ୍ଦନ ଲେଶ, ଅଗୁରୁ ଚନ୍ଦନ ଲେଶ କୁସୁମେ କରି ସୁବେଶ, କୁଞ୍ଚିତ କୁଞ୍ଚିତ କେଶ, କୁଞ୍ଚିତ କୁଞ୍ଚିତ କେଶ, କୁଞ୍ଚିତ କୁଞ୍ଚିତ କେଶ, କୁଞ୍ଚିତ କୁଞ୍ଚିତ କେଶ, ମଲ୍ଲି ଗଜରା ଶୋଭାରେ ରାଇ ବିନୋଦିଆ କୃଷ୍ଣ ଚାହିଁବାଙ୍କ ଚାହାଣୀରେ, ରାଇ ବିନୋଦିଆ କୃଷ୍ଣ ଚାହିଁବାଙ୍କ ଚାହାଣୀରେ।
ନିହାତି ବହୁତ ହି ସୁନ୍ଦର ଗୀତଟି ଥିଲା। ଏବେ ସହିତ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ, ମେ ବି ହୁଏତ ଫୋନ୍ ଲାଇନ୍ଟି କଟିଯାଇଛି। ତ ନିଧି, ଯେମିତି ଟିକେ ପୂର୍ବରୁ କହିଥିଲେ କି ରିଆଲିଟି ଶୋ ପରେ ଆପଣଙ୍କ ଲାଇଫ୍ ବହୁତ କିଛି ଚେଞ୍ଜେସ୍ ହେଇଛି, ଆପଣଙ୍କ ଜର୍ଣ୍ଣିରେ ବହୁତ କିଛି ଚେଞ୍ଜେସ୍ ହେଇଛି। ଫାର୍ଷ୍ଟରେ ଆପଣଙ୍କୁ ଅଫର୍ ମିଳିଥିଲା, ଗୀତର ଅଫର୍ ମିଳିଥିଲା, ଏତେ ସୁନ୍ଦର ଗୀତର ଯେତେବେଳେ ଅଫର୍ ମିଳିଥିଲା, କେମିତି ଥିଲା ଆପଣଙ୍କ ପାଇଁ ସେଦିନ? ଡର ଲାଗିଥିଲା କି ନାଇଁ? କାରଣ ଡ୍ୟାନ୍ସ କରିବା, ଷ୍ଟେଜରେ ପରଫର୍ମ କରିବା ସେଟା ଟିକେ ଅଲଗା, ଆଉ ଯେତେବେଳେ ଆପଣ କ୍ୟାମେରା ଫେସ୍ କରିବେ ତାର ଟିକେ ଟେକ୍ନିକାଲି ସବୁ ଜିନିଷ ଟିକେ ବହୁତ ଅଲଗା ଥାଏ।
ସେଇଟା ତ ଠିକ୍ କଥା। ରିଆଲିଟି ଶୋ ହଉ କି ସୁଟିଂ ହଉ, ସେଟା ଜିନିଷ ଅଲଗା, ଷ୍ଟେଜରେ ପରଫର୍ମ କରିବା ଅଲଗା। ତ ମୁଁ ସବୁବେଳେ ଚାହେଁ ଯେ ମୁଁ କେମିତି ଏକ୍ସପ୍ରେସନରେ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବି। ଆଖିରେ କଥା କହିଦେଲେ ନା ସବୁ ଜିନିଷ ମ୍ୟାନେଜ୍ ହେଇଯିବ। ଆଖିଟା ତମର କଥା କହିବା ଦରକାର। ତ ସେଇଟାର ଏକ୍ସପିରିଏନ୍ସ କହୁଛି, ସୁଟିଂ ଯେତେବେଳେ ଫାର୍ଷ୍ଟ ଟାଇମ୍, ମୁଁ ରିଆଲିଟି ଶୋ ପୂର୍ବରୁ ସୁଟିଂ କରିଥିଲି।
ପ୍ରଥମେ ଯେତେବେଳେ କରିଥିଲି, ଦୁର୍ଗାଙ୍କର ଗୋଟେ ଗୀତ କରିଥିଲି ଦଶହରା ଟାଇମ୍ରେ, ଫାଷ୍ଟ ମୋର ଗୀତ ସେଟା ଥିଲା। ସେ ସୁଯୋଗ ମୋତେ ଦେଇଥିଲେ ରାଜନାରାୟଣ ପଣ୍ଡା ସାର୍। ଆମର ଦେଖୁଥିବେ ତ, ସେ ବହୁତ ଫେମସ୍ ଡିରେକ୍ଟର, ଜାଣିଥିବେ।
ଆଜ୍ଞା, ନିହାତି।
ସାର୍ ମୋତେ ସେ ସୁଯୋଗ ଦେଇଥିଲେ। ତା ପୂର୍ବରୁ ବି ଅଲଗା ଚ୍ୟାନେଲରେ ସୁଟିଂ ମୁଁ କରିଛି। ଆମର ଅଲଗା ଚ୍ୟାନେଲରେ ସୁଟିଂ କରିଛି। ଏଇଟା ସାର୍ ମୋତେ ଗୀତ ପାଇଁ
ଫାର୍ଷ୍ଟ ଚାନ୍ସ ଅଫର ଦେଇଥିଲେ ଆପଣଙ୍କୁ।
ଭଜନ ଦୁନିଆରେ ଯେତେବେଳେ ପାଦ ଥାପିଥିଲେ, ସାର୍ ମୋତେ ସେଇ ସୁଯୋଗଟା ଦେଇଥିଲେ।
ଥାପିଥିଲେ, ଆଜ୍ଞା।
ତ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କର ବି କିଛି ହାତ ଅଛି ଆଜି ମୁଁ ଏତେ ବାଟ ଆସିଥିବା ବେଳେ। ସବୁ ଗୁରୁମାନଙ୍କର
ସବୁ ଗୁରୁମାନଙ୍କର ବହୁତ ଭଲ ପାଇବା, ସବୁ ବ୍ଲେସିଂ ରହିଛି ଆପଣଙ୍କର।
ରହିଛି।
ଆଚ୍ଛା, ଫାର୍ଷ୍ଟ କେମିତି ଥିଲା କି ସାର୍ ଆପଣଙ୍କୁ ସଜେଷ୍ଟ କରିଥିଲେ କି ନାଇଁ, ମନ ଟିକେ ଡର ଥିଲା ଫାର୍ଷ୍ଟ ଯୋଉଦିନ ଆପଣ କ୍ୟାମେରା ଫେସ୍ କରିଥିଲେ କି କେମିତି ସର୍ଟ ଯିବ, କ'ଣ ଯିବ? କାରଣ ଯେମିତି ଷ୍ଟେଜରେ ଯେତେବେଳେ ଆଗରୁ ଆମେ ରିହର୍ସାଲ କରିଦଉ, ତାପରେ ୱାନ୍ ଟେକ୍ରେ ହିଁ ପରଫର୍ମ କରୁ। ଯାହା ଭୁଲ ହେଇଛି ଭୁଲ ହେଇଛି, ଯାହା ଠିକ୍ ହେଇଛି ସେଟା ନିହାତି ଭାବରେ ସମସ୍ତଙ୍କୁ ପସନ୍ଦ।
କିନ୍ତୁ କ୍ୟାମେରାରେ କରେକ୍ସନ କରିହବ।
କରେକ୍ସନ, ରିଟେକ୍ ମଧ୍ୟ କରିହୁଏ। ଆପଣଙ୍କୁ ବହୁତ ମାନେ ମାପି ଚୁପି କାମ କରିବାକୁ ପଡ଼ିବ, ଗୋଟେ ଫ୍ରେମ୍ରେ କାମ କରିବାକୁ ପଡ଼ିବ। ତ କେମିତି ଥାଏ, ସେ ଡର ଥିଲା ମନରେ ଫାର୍ଷ୍ଟ?
ବହୁତ ଡର ଥିଲା, କହିବାକୁ ଗଲେ ମିଛ କହିବିନି। ବହୁତ ଡର ଥିଲା ଫାର୍ଷ୍ଟ ଟାଇମ୍ ଯେତେବେଳେ କ୍ୟାମେରା ଫେସ୍ କରିଥିଲି।
କ୍ୟାମେରା ଫେସ୍ କଲେ।
ଆଉ ଡର ବି ଲାଗୁଥିଲା, ମୁଁ ସାର୍ଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କରୁଛି, ଗାଳି କରିବେ କ'ଣ। ଗାଳି କରିବାକୁ ମୋତେ ଭାରି ଡର ଲାଗେ। ଯେ କିଏ ଗୋଟେ ଗାଳି ଦେବ, ମାନେ ସେଇଟା ଖରାପ ବି ଲାଗେ ଆଉ ଡର ବି ଲାଗେ କି କ'ଣ ପାଇଁ ମୋତେ ଗାଳି କରିବେ, ଏମିତି ଟାଇପ୍ର ଲାଗେ।
ଡର ବି ଲାଗେ।
ତ ମୁଁ ସାର୍ଙ୍କୁ ବହୁତ ଡରେ, ଏବେ ବି ସୁଦ୍ଧା ଡରୁଛି, ନା କି ଏବେ ବି ଡରୁନି। ମୁଁ ଯେତେବେଳେ ବି ସୁଟିଂ ପାଇଁ ଯାଏ, ସାର୍ଙ୍କ ମାନେ ଡର ଥାଏ, ସାର୍ ଗାଳି କରିଦେବେନି ତ। ତାପରେ ଫାର୍ଷ୍ଟ ଟାଇମ୍ ଯେତେବେଳେ କରିଥିଲି, ଫାର୍ଷ୍ଟ ଟାଇମ୍ ନା, ତ ଏତେଟା ଗାଳି ହେବନି, କିନ୍ତୁ ମୁଁ ମୋର ଏକ୍ସପିରିଏନ୍ସ ଯେତିକି ଥିଲା ତା ଏଫର୍ଟଟା ମୁଁ ଦେଇଥିଲି।
ଆପଣ ଆପଣଙ୍କ 100% ଦେବାକୁ ଟ୍ରାଏ କରିଥିଲେ।
ହଁ, ଦେଇଥିଲି। ସାର୍ଙ୍କୁ ବି କାମ ପସନ୍ଦ ଆସିଥିଲା। ହୁଏତ ସେ କାମ ପସନ୍ଦ ଆସିଥିଲା ବୋଲି ପରକୁ
ବ୍ୟାକ୍ ଟୁ ବ୍ୟାକ୍ ଅନେକ ପ୍ରୋଜେକ୍ଟରେ ଆପଣ କାମ କରିଛନ୍ତି।
କାମ କଲେ, ସେ ସୁଯୋଗ ବି ଦେଲେ।
ରିଲିଜ ପରେ କି ନିଜକୁ କେମିତି ଲାଗିଥିଲା? କାରଣ ଯେତେବେଳେ ଆମେ କଟ୍ କରି ସୁଟିଂ ହୁଏ, ସେଇ ଟାଇମରେ ହୁଏତ ଆମକୁ ଫାର୍ଷ୍ଟ ଯେଉଁମାନେ ଯାଇଥାନ୍ତି ବା କାମ କରିଥାନ୍ତି, ଏ ସିନ୍ ଏମିତି ହେଲା, ସେ ସିନ୍ ସେମିତି ହେଲା, କେମିତି ଆଡଜଷ୍ଟ ହବ ସବୁ ଜିନିଷ। ଯେତେବେଳେ ରିଲିଜ ପରେ ଗୀତ କେତେ ନିଜକୁ କେତେ ସାଟିସ୍ଫାଏ ଲାଗିଥିଲା?
ଟିଭିରେ ଦେଖିଲେ କାହାକୁ ଖୁସି ନ ଲାଗେ? ରିଲିଜ୍ ଯେତେବେଳେ ହେଲା, ବହୁତ ଖୁସି ଥିଲେ ସମସ୍ତେ, ଖାସ କରିକି ଆମ ଘର ଲୋକ।
ଆଚ୍ଛା, ବାବା କେତେ ଖୁସି ଥିଲେ?
ବାବା ତ ସବୁବେଳେ ସେମିତି ଖୁସି ରୁହନ୍ତି। ବାବା ନିଜ ଖୁସିଟା ଦେଖାନ୍ତିନି। କହିବାକୁ ଗଲେ ଘରେ ସମସ୍ତେ ମାନେ ଦେଖାନ୍ତି, ହଁ ତୁ ଏଇଟା କରିଦେଲୁ, ସେଟା କରିଦେଲୁ। ବାପା ଏତେ ଦେଖାନ୍ତିନି, ସେ ଜଷ୍ଟ ନର୍ମାଲି କହିଦେବେ। ଆଉ ବାବା ଗୋଟେ ଜିନିଷ ମୁଁ ଦେଖିଛି, ସେ ଭୁଲଟା ବାଛିବେ। କେହି ଭୁଲ ଧରନ୍ତୁ କି ନ ଧରନ୍ତୁ, ବାବା କହିବେ
ସେଇଟା ଆମ ଲାଇଫରେ ନିହାତି ରହିବା ନିହାତି ଦରକାର।
ସେଠି କ'ଣ ତୁ ଗୋଟେ ଛାଡ଼ିଦେଲୁ, ଏଟା ଗୋଟେ ଏମିତି କରିଦେଲୁ, ଏଠି ଏମିତି ଥିବାର ଥିଲା। ମୁଁ ଆଜି ଏବେ ବି ବସିକି କହୁଛି, ବାବା ଯଦି ଯେତେବେଳେ ଦେଖିବେ ଦେଖିବେ ଏଇଟା ଯେତେବେଳେ ଦେଖୁଥିବେ କି ଏବେ ଦେଖୁଥିବେ, ଗଲା ପରେ କଲ୍ ଆସିବ, ଏମିତି କହୁଥିଲୁ, ଏମିତି କହୁଥିଲୁ, ଆଉ ଏମିତି କହିଥାନ୍ତୁ ନା, ଆଉ ସେମିତି କହିଥାନ୍ତୁ ନା, ଏମିତି।
ପରେ ବି ଯଦି ଏମିତି କହିବାର ଥିଲା,
ବାବା ସବୁବେଳେ କରେକ୍ସନ୍ ଆଉ ଭୁଲଟା ବାଛନ୍ତି।
ନିହାତି ଆମ ଲାଇଫରେ ଏମିତି ଲୋକ ରହିବା ନିହାତି ଦରକାର। ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ଫ୍ରେଣ୍ଡ ସର୍କଲ କିଏ ବି ଜଣେ ଯେମିତି ହୁଅନ୍ତୁ, ଆମକୁ ଭୁଲଟା ସବୁବେଳେ ବଛେଇବା ନିହାତି ଦରକାର। କାରଣ ବାବା ତ ସମସ୍ତେ କରନ୍ତି, ମିଛରେ ବି କରନ୍ତି, ସତରେ ବି କରନ୍ତି, କିନ୍ତୁ ଭୁଲ ବୋଧେ ହୁଏତ ସେଇମାନେ ହିଁ ବାଛନ୍ତି ଯେଉଁମାନେ କି ଆମକୁ ନିଜର ଭାବନ୍ତି ଆଉ ଚାହାନ୍ତି କି ଆମ ଜର୍ଣ୍ଣିରେ ଆମେ ଆହୁରି ଆଗକୁ ଯାଉ, ଆହୁରି ଇମ୍ପ୍ରୁଭ୍ କରୁ। ସେମାନେ ବି କୋଉଠି ନା କୋଉଠି ଖୁସି ହୁଅନ୍ତି ଆଉ ସେମାନଙ୍କ ଭଲ ପାଇବା ସବୁବେଳେ ରହିଥାଏ। ଆଉ ଆପଣ ବହୁତ ଲକି କି ଏମିତି ସୁନ୍ଦର ଫ୍ୟାମିଲି ପାଇଛନ୍ତି। ଆଉ ନୋ ଡାଉଟ୍ ଫ୍ୟାମିଲି ନୁହେଁ, ଫ୍ରେଣ୍ଡ ସର୍କଲ ଯେଉଁମାନେ ବି ଆପଣଙ୍କ ସରାଉଣ୍ଡିଂରେ ଯେଉଁମାନେ ଅଛନ୍ତି, ସେମାନେ ସବୁବେଳେ ଆପଣଙ୍କୁ ସପୋର୍ଟ ମଧ୍ୟ କରିଛନ୍ତି ସବୁ ଜିନିଷକୁ ନେଇକି।
ସତ କଥା, ମୁଁ ବହୁତ ଲକି। ଫ୍ରେଣ୍ଡ ସର୍କଲରେ ହୁଅନ୍ତୁ, ଫ୍ରେଣ୍ଡସ୍ ମାନେ ବି ବହୁତ ସପୋର୍ଟ କରନ୍ତି। ଯେମିତି କହିଲେ, ଡାନ୍ସ କ୍ଲାସ୍ରେ ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ, ସାର୍ ମାନେ ଅଲଗା ଇଏରେ ବି ସାର୍ ମାନେ ଆସିଲେ ବି ସେମାନେ ବହୁତ ସପୋର୍ଟ କରନ୍ତି, ତୁ ଯାଇଥିଲୁ, ହଁ ଆମେ ତୋତେ ଦେଖିଥିଲୁ।
ଜୁନିୟର୍ସ ମାନେ।
ଅଲଗା ଆମର ଡିପାର୍ଟମେଣ୍ଟର ସାର୍ ହୁଅନ୍ତୁ, ସେମାନେ ବହୁତ ଖୁସି ହୁଅନ୍ତି ମୋତେ ଦେଖିଲେ, ନାଇଁ ତୋର ଏବେ ଖବର କ'ଣ, ସବୁବେଳେ ପଚାରନ୍ତି, ଯେଉଁଟାକି ଭଲ ଲାଗେ। ସାର୍ ମନେ ରଖିଛନ୍ତି ମୋତେ ଆଉ ତାଙ୍କ ବ୍ଲେସିଂସଟା ମୋ ଉପରେ ଅଛି। ସେତିକି ଭଲ ପାଇବା ସାର୍ଙ୍କର, ସାର୍ମାନଙ୍କର ହଉ, ସମସ୍ତଙ୍କର ଭଲ ପାଇବା ଅଛି ମୋ ଉପରେ।
ଆଚ୍ଛା, ମୁଁ କହିଲି ରିଆଲିଟି ଶୋର ଗୋଟେ ଜୁନୁନ ଥିଲା ଆପଣଙ୍କର କି ବହୁତ ସାରା ରିଆଲିଟି ଶୋରେ ପାର୍ଟିସିପେଟ୍ କରିଛନ୍ତି, ନୋ ଡାଉଟ୍ ୱିନର ବି ମଧ୍ୟ ହେଇଛନ୍ତି। ଯଦି ଆମେ ରିଆଲିଟି ଶୋର ଗୋଟେ ପୁରା ଦେଖିବା, ବାହାରେ ବି ବହୁତ ସାରା ରିଆଲିଟି ଶୋ ହେଉଛି, ବୋଧେ ଇଣ୍ଡିଆରେ ବହୁତ ସାରା ଏମିତି ଡ୍ୟାନ୍ସ କମ୍ପିଟିସନ୍ ଅଛି। ସମସ୍ତଙ୍କ ଡ୍ରିମ୍ ଥାଏ, ସବୁ ଡ୍ୟାନ୍ସରମାନଙ୍କ ଡ୍ରିମ୍ ଥାଏ କି ଆମେ ଆମ କଲଚରକୁ ପ୍ରେଜେଣ୍ଟ କରିବୁ। ସେମିତି କିଛି ପ୍ଲାନ୍ ଅଛି ଆପଣଙ୍କର କି ଓଡିଶୀ ନୃତ୍ୟକୁ ନେଇକି ବାହାରେ ରିପ୍ରେଜେଣ୍ଟ କରିବା?
ସେଇଟା ତ
ନିହାତି ସେ ବିଷୟରେ କଥା ହେବା ଆଗକୁ। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାଡାମ, ଶୁଭ ସକାଳ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି?
ଆକାଂକ୍ଷା ମ୍ୟାଡାମଙ୍କୁ ମୋର ଧନ୍ୟବାଦ, ଆଠଗଡ଼ରେ ଗୋଟେ ଡ୍ୟାନ୍ସ କ୍ଲାସ ଯୋଜନା କରିଥିବାରୁ। ଆଉ ତାଙ୍କୁ ଜଗନ୍ନାଥ ସଦାବେଳେ ଭଲରେ ରଖିଥାନ୍ତୁ। ମ୍ୟାଡାମଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାର ଥିଲା।
ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡାମ, ମତେ ଚିହ୍ନି ପାରୁଥିବେ କି ନାହିଁ ମୁଁ କହିପାରୁନି।
ଆଜ୍ଞା।
ଆପଣଙ୍କ ଡ୍ୟାନ୍ସ କ୍ଲାସକୁ ଆମର ଝିଅଟିଏ ଯାଉଛି ଏବେ ଡ୍ୟାନ୍ସ ଶିଖିବା ପାଇଁ।
ଆଜ୍ଞା, ଝିଅ ନାଁ କ'ଣ?
ପ୍ରୀତିନନ୍ଦା ପରିଡ଼ା।
ଆଜ୍ଞା।
ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପଚାରନ୍ତୁ।
ଆଜ୍ଞା, ଆମର ଏଇ କ୍ଲାସର ଇଏ ପରେ ପିଲାମାନେ ଅଲଗା ଷ୍ଟେଟ୍ ହେଇକା ଯାଇପାରିବେ ତ ପ୍ରୋଗ୍ରାମିଂ ପାଇଁ?
ଆଚ୍ଛା, ଡ୍ୟାନ୍ସ ଶିଖିଲେ ବୋଧେ ହୁଏତ ଜାଣିବା ପାଇଁ ଚାହୁଁଛନ୍ତି କି କ'ଣ ପ୍ଲାଟଫର୍ମ ରହିଛି, କେମିତି ରିଆଲିଟି ଶୋରେ ପାର୍ଟିସିପେଟ୍ କରିପାରିବେ, ଫ୍ୟୁଚର କ'ଣ ନେଇ ବୋଧେ ହୁଏତ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ନୃତ୍ୟ ହେଉଛି ଏକ ସାଧନା। ମୁଁ କହିବି ତମେ ଯେତେ ସାଧନା କରିବ ତମକୁ
ସେତିକି ସିଦ୍ଧି
ପ୍ରାପ୍ତି ହେବ। ତ ଶିଖୁ, ଫାଷ୍ଟ ପିଲା ଶିଖୁ। ମୁଁ କହିବାକୁ ଚାହୁଁଛି ଯେ ପିଲାଙ୍କୁ ଶିଖାନ୍ତୁ। ଆଜିକାଲି ଆପଣ ସାର୍ ଯେମିତି କହିଲେ ପ୍ଲାଟଫର୍ମ ଅଛି ନା ନାହିଁ, ବହୁତ ଅଛି, କିନ୍ତୁ ସେଥିପାଇଁ ନିଜକୁ ତିଆରି କରିବାକୁ ପଡ଼ିବ। ନିଜକୁ ଆଗ ଭଲସେ ତିଆରି କର, ତାପରେ ତମେ ପ୍ଲାଟଫର୍ମ ଖୋଜ। ନିଜକୁ ସେତିକି କାପାବିଲିଟି କଲେ ତମେ ପ୍ଲାଟଫର୍ମ ଅଟୋମେଟିକ୍ ତମକୁ ମିଳିବ।
ଆଜ୍ଞା।
ନିଶ୍ଚୟ ମ୍ୟାଡ଼ାମ, ସେଟା ତ ପିଲାମାନଙ୍କର ଇଏ, ଆମେ କିନ୍ତୁ ଚେଷ୍ଟା କରିବା ଗାର୍ଡିଆନ ହିସାବରେ, କିନ୍ତୁ ଶିଖିବା ପାଇଁ ତ ବହୁତ ଟାଇମ ଲାଗିବ। ଆପଣମାନଙ୍କର ଆଶୀର୍ବାଦ ଥାଉ, ପିଲାମାନେ ଭଲ କରନ୍ତୁ, ଭଲ ଶିଖନ୍ତୁ।
ଆଜ୍ଞା।
ଆଉ ଆପଣଙ୍କୁ ସଦାବେଳେ ଭଗବାନ ଭଲରେ ରଖିଥାନ୍ତୁ।
ଧନ୍ୟବାଦ।
Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ମୁଁ ଚାହିଁବି କଳାକୁ ଏମିତି ଭଲ ପାଆନ୍ତୁ, ସପୋର୍ଟ ସବୁବେଳେ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଏବେ ଯେମିତି ସମସ୍ତଙ୍କୁ ବୋଧେ ହୁଏତ ଟାଇମ୍ କିଛି ବି ନାହିଁ ସମସ୍ତଙ୍କ ପାଖରେ, ସମସ୍ତେ ଚାହୁଁଛନ୍ତି ବହୁତ ସର୍ଟ ଟାଇମ୍ରେ କିଛି ନୂଆ ଜିନିଷ କରିବା ପାଇଁ ବା ଜଲ୍ଦି ଫେମସ୍ ହେବା ପାଇଁ। ତ ଏସବୁ ଜିନିଷ ଯେମିତି କହିଲେ କି ଓଡ଼ିଶୀ ନୃତ୍ୟ ହଉ ବା ଓଡ଼ିଶୀ ସଙ୍ଗୀତ ହଉ, ଏସବୁ ଜିନିଷ ସାଧନା କରିବା ନିହାତି ଦରକାର। ଯେତେବେଳେ ଆପଣ ଯେଉଁ ପ୍ଲାଟଫର୍ମରେ ଥିଲେ, ଏବେ ଆପଣଙ୍କ ସହିତ ଅନେକ ଲୋକ ଯୋଡ଼ି ହେଇଛନ୍ତି, ସେମାନେ ଜାଣିଛନ୍ତି କି କଷ୍ଟ କ'ଣ କରିଛନ୍ତି ଆଉ ଲାଇଫରେ କ'ଣ କେତେ କ'ଣ ହାସଲ କରିଛନ୍ତି। ତ ଯେତେବେଳେ ପିଲାମାନେ ଶିଖୁଛନ୍ତି, ତ ସମସ୍ତଙ୍କୁ ଦରକାର କି ଜଲ୍ଦି ଜଲ୍ଦି କିଛି ଜିନିଷ ଗୋଟେ ହେଇଯାଉ ତାଙ୍କ ଲାଇଫରେ। ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ କି ଯେତେବେଳେ ଆମେ ସର୍ଟକଟ୍ ଆପଣାଉଛୁ, ତ ଆମ କଳା କ୍ଷେତ୍ରକୁ ନେଇକି ସର୍ଟକଟ୍ଟା କେତେ ଦୂର ବୋଧେ ହୁଏତ ଆପଣଙ୍କୁ ହେଲ୍ପ କରିଛି, କି ଆପଣ ଏଇ ଜେନେରେସନକୁ ନେଇ କ'ଣ କହିବା ପାଇଁ ଚାହିଁବେ?
ମୁଁ ଏଇଟା କହିବାକୁ ଚାହିଁବି, ଏ ଯେଉଁ ଜେନେରେସନର ପିଲାମାନେ ଚାହୁଁଛନ୍ତି ସର୍ଟକଟ୍ରେ, ଯେମିତି କହିଲେ ସର୍ଟକଟ୍ରେ କିଛି ଜିନିଷ ହୁଏନି, ପରିଶ୍ରମ ଦରକାର। କେତେ କେତେ ଅଛନ୍ତି ପରିଶ୍ରମ କରିକି ଏପର୍ଯ୍ୟନ୍ତ ବି ତାଙ୍କୁ ସେତିକି ସକ୍ସେସ୍ ମିଳୁନି। ପରିଶ୍ରମ କରିଚାଲନ୍ତୁ, ଫଳର ଆଶା ରଖନ୍ତୁନି। ମୁଁ ସେଇଟା ହିଁ କହିବି। ଫଳ ତମ ପରିଶ୍ରମ ଅନୁସାରେ ତମକୁ ଭଗବାନ ଦେବେ, ତମ କଳା ଦବ। ତମ କଳା ପ୍ରତି ଯଦି ତମର ବିଶ୍ୱାସ ଅଛି ତ ତମକୁ ସେଇ କଳା ତମକୁ
ନିହାତି
ସାହାଯ୍ୟ କରିବ। ତେଣୁ ତମେ ଶିଖ, ଯେତେ ପାରୁଛ ଶିଖ, ଫାଷ୍ଟ ଶିଖ, ନିଜକୁ ପରଫେକ୍ଟ କର, ନିଜକୁ ସଜାଡ଼। ଏଠି କେହି ବି ମାନେ ପରଫେକ୍ଟ ନାହାନ୍ତି ମୁଁ କହିବାରେ। ଆହୁରି କିଛି ଆମକୁ ଶିଖିବାର ଅଛି। ପରଫେକ୍ଟ ହେବାକୁ ହେଲେ କେତେ ଯେ ପରିଶ୍ରମ ଦରକାର।
ନିହାତି, ନୋ ଡାଉଟ୍ କି ଲାଇଫରେ ଯେମିତି କୁହନ୍ତି କି ଏମିତି କୌଣସି ଏଜ୍ ନାହିଁ ଯୋଉ ଏଜ୍ରେ ଗୋଟେ ଲିମିଟେଡ୍ ଥିବ କି ନା ଏ ଏଜ୍ ଆମେ କ୍ରସ୍ କରିସାରିଲେଣି, ଆମକୁ ଶିଖିବାର ନାହିଁ।
ମନୋବଳ।
ଆଜ୍ଞା, ଲାଇଫର ଏଣ୍ଡ ପର୍ଯ୍ୟନ୍ତ ଆମକୁ କିଛି ନା କିଛି ସବୁ କ୍ଷେତ୍ରରେ ଆମେ ସବୁ ଜିନିଷ
ମନୋବଳ ଦୃଢ଼ ଥିଲେ ନିହାତି ଆମେ ସବୁ ଜିନିଷ କରିପାରିବା। ବୟସର ତାରତମ୍ୟ କିଛି, ବୟସର କିଛି କୁହା ହବନି, ବୟସ କିଛି କଥା କହିବନି।
ନିହାତି।
ତମେ ଚାହିଁଲେ ନିଜ ମନୋବଳକୁ ଯଦି ଦୃଢ଼ କରିପାରିବ, ତମେ 40 ବର୍ଷ ବୟସରେ ବି ନାଚିପାରିବ, 80 ବର୍ଷ ବୟସରେ ବି ନାଚିପାରିବ।
ଆଜ୍ଞା।
ଏବେ ବି ଆମର ଉଦାହରଣ ସହକାରେ ଅଛନ୍ତି, ବଡ଼ ବଡ଼ ଗୁରୁମାନେ ଅଛନ୍ତି।
ଆଜ୍ଞା।
ପଦ୍ମଶ୍ରୀ ଗୁରୁ ଅରୁଣା ମହାନ୍ତି ହୁଅନ୍ତୁ, ସୁଜାତା ମହାପାତ୍ର ହୁଅନ୍ତୁ, ଆଉ ନିଜେ ମୋ ସାର୍ ବି ହୁଅନ୍ତୁ, ଏବେ ବି ନାଚୁଛନ୍ତି, ଷ୍ଟେଜ୍ ପରଫର୍ମ କରୁଛନ୍ତି। ଆଉ ରଣବୀର ସାର୍ ହୁଅନ୍ତୁ, ଦେବ ସାର୍ଙ୍କ ଘରାନାର, ସେମାନେ ଏବେ ବି ସୁଦ୍ଧା ଷ୍ଟେଜରେ ପରଫର୍ମ କରୁଛନ୍ତି। ଆମେ ଦେଖୁଛୁ ବଡ଼ ବଡ଼ ଗୁରୁମାନେ କେମିତି, ଆହୁରି ଅନେକ ଗୁରୁମାନଙ୍କ, ମାନେ ତାଙ୍କ ତ ଗୁରୁ ଅଛନ୍ତି ବହୁତ, ତାଙ୍କ ସେମାନେ ଏବେ ବି ନାଚୁଛନ୍ତି। ଆପଣ ଦେଖନ୍ତୁ ଆମର ବିଜୟିନୀ ଶତପଥୀ ମ୍ୟାମ୍, ସିଏ ବି ମାନେ ତାଙ୍କ ଏଜ୍କୁ ଦେଖିଲେ ସେ ଯେମିତି ମୁଁ
ବୋଧେ ହୁଏତ ଆମେ ତାଙ୍କ ସାମ୍ନାରେ ଠିଆ ହେବା ପାଇଁ ଡର ଲାଗିବ, ଷ୍ଟେଜ ସେୟାର କରିବା ପାଇଁ କି
ଗୁରୁମାନଙ୍କ ସାମ୍ନାରେ ଠିଆ ହେବାକୁ ଡର ହିଁ ଲାଗିବ। ମୁଁ ମ୍ୟାମ୍ଙ୍କର ଯେତିକି ଦେଖିଛି, ମୁଁ ତ ସାମ୍ନାରେ ମ୍ୟାମ୍କୁ କେବେ ଦେଖିନି, ସୋସିଆଲ ମିଡ଼ିଆରେ ମୁଁ ଦେଖିଛି ମ୍ୟାମ୍କୁ, ଇନଷ୍ଟାରେ ହଉ ମ୍ୟାମ୍ଙ୍କର ସବୁ ଦେଖେ। ମୁଁ ଭାବେ ଆମେ କ'ଣ କରୁଛୁ, ଆମେ କିଛି କରୁନୁ ମ୍ୟାମ୍ଙ୍କ ତୁଳନାରେ। ମ୍ୟାମ୍ ବହୁତ ମାନେ ଏତେ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ସବୁବେଳେ, ମାନେ ତାଙ୍କର ବଡି ପୋଶ୍ଚର ହଉ, ସବୁବେଳେ ଏକ୍ସରସାଇଜ, କିଛି ନା କିଛି ମ୍ୟାମ୍ଙ୍କର କ୍ରିଏଟିଭିଟି ବି ସେଇଟା ରହିଛି।
ନିହାତି ସେଇଟା ତାଙ୍କର ଖାସିୟତ କି ତାଙ୍କୁ ଟିକେ ଆହୁରି ଇନହାନ୍ସ କରୁଛି, ସମସ୍ତଙ୍କଠୁ ଟିକେ ଅଲଗା କରୁଛି।
ହଁ।
ସମସ୍ତଙ୍କ ସ୍ୱପ୍ନ ଥାଏ, ଯୋଉ ନୃତ୍ୟଶିଳ୍ପୀ ମାନେ ଅଛନ୍ତି, କି ସାର୍ଙ୍କ ସହିତ ପରଫର୍ମ କରିବା, ଷ୍ଟେଜ ସେୟାର କରିବା, ସେ ସୁଯୋଗ ମିଳିଛି ଆପଣଙ୍କୁ?
ମିଳିଛି। ଆମର ଗୋଟେ ଡାନ୍ସ ଡ୍ରାମା ଅଛି, ଛୋଟ ମୋର ଗାଁଟି। ସେଇଥିରେ ସାର୍ ଆମର ସଚି ରାଉତରାୟ ହୁଅନ୍ତି, ଆମେ ପିଲାମାନେ ସବୁ ନାଚୁ ସାର୍ଙ୍କ ସହିତ। ସାର୍ ଆମେ ବହୁତ ଷ୍ଟେଜରେ।
ନିହାତି ସେ ଏକ୍ସପିରିଏନ୍ସ ମୋର ବି ଅଛି, ନିହାତି ଆଗକୁ ବି ସେ ବିଷୟରେ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହଁ madam, good morning madam.
Very good morning. କିଏ କହୁଛନ୍ତି?
ମୁଁ ରାଜେନ୍ଦ୍ର କୁମାର ସାହୁ କହୁଥିଲି, ଯାଜପୁର ଜିଲ୍ଲାର କାକୁଡ଼ିକୁଦ ଗ୍ରାମରୁ।
ଆଜ୍ଞା, କେମିତି ଅଛନ୍ତି?
ହଁ ମ୍ୟାଡ଼ାମ, ମୁଁ ବହୁତ ବଢିଆ ଅଛି।
ଆଚ୍ଛା, ଆଜି ଆମ ସହିତ ଆକାଂକ୍ଷା ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ହଁ ଆକାଂକ୍ଷା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ଯାଜପୁରରୁ କହୁଥିଲି। ଆଉ ମୁଁ ଏଇ ଓଡ଼ିଶୀ ବିଷୟରେ ଜାଣିବାକୁ ଚାହୁଁଛି କି ଓଡ଼ିଶୀ ଡ୍ୟାନ୍ସ ତ ମୋତେ ବହୁତ ଭଲ ଲାଗେ, କିନ୍ତୁ ଅନ୍ୟ ଡ୍ୟାନ୍ସ ଠାରୁ ଓଡ଼ିଶୀ ଡ୍ୟାନ୍ସକୁ ବେଶୀ ଲୋକ ପସନ୍ଦ ମାନେ କ'ଣ ପଛରେ ପକେଇ ଦଉଛନ୍ତି ଓଡ଼ିଶୀ ଡ୍ୟାନ୍ସ। ମୁଁ ଚାହୁଁଛି ଓଡ଼ିଶୀ ଡ୍ୟାନ୍ସ ଆହୁରି ଆଗକୁ ଯାଉ, ବହୁତ ଭଲ ହଉ। ଆଉ ମୋର ବି ଗୋଟେ ଭାଣିଜୀ ଅଛି, ମୁଁ ଚାହୁଁଛି ସିଏ ବି ଓଡ଼ିଶୀ ଡ୍ୟାନ୍ସ ଶିଖୁ, କିନ୍ତୁ ଯେହେତୁ ଆମେ ଯାଜପୁର ବିଲଙ୍ଗସ୍ କରୁଛୁ, ତ ଏଠି ସୁବିଧା ନାହିଁ ଓଡ଼ିଶୀ ଡ୍ୟାନ୍ସ ଶିଖିବା ପାଇଁ। ସେମିତି କିଛି ଶିକ୍ଷା ଲାଭ କରିବା ପାଇଁ କୋଉଠି ଭଲ ଜାଗା ଅଛି କି ଶିଖିବା ପାଇଁ ଓଡ଼ିଶୀ ଡ୍ୟାନ୍ସ?
ଆଚ୍ଛା, ଜାଣିବା ପାଇଁ ଚାହୁଁଛନ୍ତି କି ଓଡ଼ିଶୀ ଯେହେତୁ ସେ ଯାଜପୁରରେ ରହୁଛନ୍ତି, ସେମିତି କିଛି ଇନଷ୍ଟିଚ୍ୟୁଟ୍ ସେଠି ଅଛି ବା ପାଖରେ କୋଉଠି ଥିଲେ ହୁଏତ ସିଏ କ୍ଲାସ୍ରେ ଜଏନ୍ କରେଇ ପାରିବେ, ତାଙ୍କ ଭାଣିଜୀକୁ ହୁଏତ ଜଏନ୍ କରେଇ ପାରିବେ।
ଯାଜପୁରରେ ମୋ ଜାଣତରେ ତ ମୁଁ ଜାଣିନି, ମାନେ ମୁଁ ଜାଣିନି ସେଠି କିଛି କ୍ଲାସ୍ ଅଛି ନା ନାହିଁ। ଆପଣ
ଯଦି ଚାହିଁବେ ହୁଏତ ଅନଲାଇନରେ ବି ସର୍ଚ୍ଚ କରିପାରିବେ ଡେଫିନେଟଲି ସୋସିଆଲ
ଏବେ ସୋସିଆଲ ମିଡ଼ିଆରେ ଆକ୍ଟିଭ ସମସ୍ତେ ଅଛନ୍ତି, ତ ଆପଣ ଚାହିଁଲେ ବି ସେଠି କରିପାରିବେ କି ଅନଲାଇନ୍ କ୍ଲାସ୍ ବି ହେଉଛି, ଆପଣ ଚାହିଁଲେ ଅନଲାଇନ୍ କ୍ଲାସ୍ ବି କରିପାରିବେ, ଆପଣ ଆପଣେଇ ପାରିବେ ତାକୁ।
ବେଷ୍ଟ ପ୍ଲାଟଫର୍ମ ନିହାତି। ନିହାତି ସେଇଟା thank you so ମଚ୍ କି ଆପଣ ଭଲ ପାଉଛନ୍ତି, ଇଣ୍ଟରେଷ୍ଟ ରଖିଛନ୍ତି କି ନାଇଁ ଆପଣଙ୍କ ଭାଣିଜୀଙ୍କୁ ଓଡ଼ିଶୀ ଆଜି ଓଡ଼ିଶୀ ଡାନ୍ସର ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି।
ଯଦି
ମୁଁ ଚାହିଁବି ଏମିତି ଆମ କଳାକୁ ପସନ୍ଦ କରୁଥାନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। Thank you so much for calling. Online ଯେମିତି କହିଲେ କି ଏବେ ସୋସିଆଲ ମିଡ଼ିଆର ଜମାନା ହେଲାଣି, ତ ଏମିତି କେବେ ହେଇଛି କି ଅନଲାଇନ୍ କ୍ଲାସେସ୍ ଥ୍ରୁ ହଉ ଷ୍ଟୁଡେଣ୍ଟଙ୍କ ସହିତ ଆପଣ କନେକ୍ଟ କରିପାରିଥିବେ, ଆଉ ଏଇଟା କେତେ ଦୂର ହେଲ୍ପ କରୁଛି କି ନାହିଁ ଆମ କଳାକୁ ଏନହାନ୍ସ କରିବାରେ?
ଅନଲାଇନ୍ ଥ୍ରୁରେ ଏପର୍ଯ୍ୟନ୍ତ ଯାଏଁ ତ କିଛି ସେମିତି ଆସିନି, କିନ୍ତୁ ପିଲା ଇଣ୍ଟରେଷ୍ଟ ଅଛନ୍ତି ଶିଖିବା ପାଇଁ। ମୋତେ ଫେସବୁକ୍ରେ ହଉ, ଇନଷ୍ଟାରେ ହଉ ଆସିଛି, କିନ୍ତୁ ବହୁତ ଦୂର ପିଲା ନା, ମାନେ ଦୂର ଜାଗାରେ। ତ ମୁଁ ଯେହେତୁ ଭୁବନେଶ୍ୱରରେ, ମୁଁ କହିଲି ଭୁବନେଶ୍ୱରରେ ଯିଏ ଆସିବ ଅନଲାଇନ୍ କ୍ଲାସ୍ଟା ଠିକ୍ ଅଛି, ଯିଏ ଶିଖିବାକୁ ସେତିକି ଆଗ୍ରହ କରୁଛି ତ ସେ ଶିଖୁ, କିଛି ଅସୁବିଧା ନାହିଁ, ଅନଲାଇନ୍ କ୍ଲାସ୍ ବି କରିପାରିବ।
ଆପଣ କ'ଣ ପ୍ରିଫର କରିବେ, ଅନଲାଇନ୍ କ୍ଲାସ୍ ନା ଅଫଲାଇନ୍ କ୍ଲାସ୍ଟା ବେଟର ଆପଣ ଭାବନ୍ତି?
ଯେହେତୁ ସବୁ ଜାଗାରେ ସୁଯୋଗ ନଥାଏ ନା, କହିବାକୁ ଯେମିତି କହିଲେ ଆମେ ଜାଣିନୁ ଯାଜପୁରରେ କେଉଁଠି ଅଛି କ'ଣ, ସେଇ ଜିନିଷଟା ସମସ୍ତେ ଜାଣିନାହାନ୍ତି। ଯଦି ବି ଆପଣଙ୍କ ପାଖରେ କିଛି ସେମିତି ସୁଯୋଗ ଅଛି, ଆପଣ ଜାଣିଛନ୍ତି, କଳାକୁ ଶିଖଉଛନ୍ତି କି ଶିଖେଇବାକୁ ବି ଚାହୁଁଛନ୍ତି, ସେଇଟାକୁ ଆପଣ ଆଜିକାଲି ସୋସିଆଲ ମିଡ଼ିଆରେ ସବୁ ହେଉଛି, ତ ଆପଣ ସେଇଟା ଆଡ଼୍ ହିସାବରେ ହେଇପାରୁ ପଛେ, ସେଇଟା ଆପଣଙ୍କ ଚଏସ୍। ତ ସେଟାକୁ ଆଡ଼୍ ହିସାବରେ ଆପଣ କହିବେ ଯେ ନାଇଁ ମୁଁ ଶିଖଉଛି, କିଏ ଇଚ୍ଛୁକ ଅଛନ୍ତି ଯଦି, ସେଟା ଗୋଟେ ଭଲ।
ନିହାତି।
ତ
ଗୋଟେ ସୋସିଆଲ ମିଡ଼ିଆ ବି ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ, ଯୋଉଟାକି ଆମେ ଆମର କେମିତି ଆମେ ନିଜକୁ ଡେଭଲପ୍ କରିପାରିବା, ଆମ ପ୍ଲାଟଫର୍ମକୁ ଆହୁରି ଇନକ୍ରିଜ୍ କରିପାରିବା, ସେଥିପାଇଁ ଆମେ ସୁନ୍ଦର ଭାବରେ ୟୁଜ୍ ମଧ୍ୟ କରିପାରିବା। ତାର ଇମ୍ପାକ୍ଟ ଆପଣଙ୍କ ଲାଇଫରେ କିଛି ଅଛି? କାରଣ ନର୍ମାଲି ଆମ ଲାଇଫ ଏବେ ବୋଧେ ହୁଏତ ଡିଜିଟାଲ ହେଇଗଲାଣି, ଆମେ ସବୁବେଳେ ସବୁ ଜିନିଷ ବୋଧେ ହୁଏତ ସୋସିଆଲ ମିଡ଼ିଆ ଥ୍ରୁରେ ସେୟାର କରୁଛେ କି କିଛି ବି ଜିନିଷ ଯଦି ଆମେ ଜାଣିବାକୁ ଚାହୁଁଛେ, ତ ଏଇଟା ବହୁତ ହେଲ୍ପ କରୁଛି ଆପଣଙ୍କ ଲାଇଫରେ ବା ଆପଣଙ୍କ ଜର୍ଣ୍ଣିରେ କେତେବେଳେ ହେଲ୍ପ କରିଛି ଆପଣଙ୍କୁ?
ଯେତେବେଳେ ଲକଡାଉନ କଥା କହୁଛି, ସୋସିଆଲ ମିଡ଼ିଆ ଲକଡାଉନ କଥା କହୁଛି, ଘରେ ବସିଥିଲୁ ଆମେ କିଛି ସେତେବେଳେ ଆଉ ଷ୍ଟେଜ୍ ପ୍ରୋଗ୍ରାମ ତ ହେଇପାରୁନଥିଲା, ଘରେ ବସିକି କ'ଣ କରିବ? ଅନଲାଇନ୍ ମାଧ୍ୟମରେ ଯେଉଁ କମ୍ପିଟିସନ୍ ହେଲା କି ପ୍ରୋଗ୍ରାମ ହୁଏ, ମୁଁ ସେଇଟା ବି କରିଛି। ସେଠି
ଅନଲାଇନ୍ ମାଧ୍ୟମରେ ପ୍ରୋଗ୍ରାମ ବି ଆପଣ କରିଛନ୍ତି। ଆଚ୍ଛା, ସେଇ କେମିତି ଥାଏ ସେ ଜର୍ଣ୍ଣି? କାରଣ ଯେତେବେଳେ ଆମେ ଷ୍ଟେଜ୍ ଯେତେ ପରଫର୍ମ କରୁ, ଅଡ଼ିଏନ୍ସ ମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କରୁ, ତାର ମାହୋଲ ଅଲଗା ଥାଏ। ଯେତେବେଳେ ଯଦି କହିଲେ ଅନଲାଇନ୍, ତ ଅନଲାଇନ୍ର ପ୍ରୋସେସର କେମିତି ଥାଏ?
ପ୍ରୋସିଜର ସେମିତି କିଛି ନାହିଁ, କ୍ୟାମେରାକୁ ନିଜର ଅଡ଼ିଏନ୍ସ ଭାବିକି ଡାନ୍ସ କରିବାର ଅଛି। ଆଉ ଯେତିକି ଜଣ ଦେଖୁଛନ୍ତି, ଅନଲାଇନ୍ ଲାଇଭ୍ ଦେଖନ୍ତି ନା, ଏଇନା ଯେମିତି ଦେଖୁଛନ୍ତି, ତ ସେତେବେଳେ ବି ସେମିତି ଦେଖନ୍ତି, ଲାଇଭ୍ ଥାଏ ଶୋ ଗୁଡ଼ା, ତ ଦେଖନ୍ତି, କମେଣ୍ଟସ୍ ବି ଆସେ, ଭେରି ନାଇସ୍, ବ୍ୟୁଟିଫୁଲ୍ ଏକ୍ସପ୍ରେସନ୍, ଏମିତି ଆସେ ଭଲ କମେଣ୍ଟସ୍, ତ ଭଲ ଲାଗେ। ସେତେବେଳେ ସମସ୍ତେ ବସି ପଡ଼ିଥିଲେ ନା, ଡାନ୍ସର ପାଇଁ ମଞ୍ଚ ନିହାତି ଆବଶ୍ୟକ। ଗୋଟେ କଳାକାର ପାଇଁ, ଯେକୌଣସି କଳା ହଉ, ଡାନ୍ସର ପାଇଁ ଖାଲି କହିବିନି, ଯେକୌଣସି କଳାକାର ପାଇଁ ମଞ୍ଚ ଆବଶ୍ୟକ। ଯେତେବେଳେ ମଞ୍ଚର ଆମର ସେଟା ଆମେ ହରେଇଥିଲୁ ଲକଡାଉନ, ଏତେ କ୍ରିଟିକାଲ ସିଚୁଏସନ୍ ବେଳେ ତ ମଞ୍ଚ ତ ଆଉ ତିଆରି ହେଇପାରିବନି ନା, ଲୋକଙ୍କ ଜୀବନ ମରଣର କଥା। ତ ସୋସିଆଲ ମିଡ଼ିଆ ସେଟା ଯେଉଁ ସବୁ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ସେଇ ସବୁ ଜିନିଷ କ୍ରିଏଟ୍ କରିଥିଲେ।
ଆଜ୍ଞା, କିଛି ମାତ୍ରାରେ ସେଇ ସବୁ ଜିନିଷକୁ କଭର କରିଥିଲେ କି ସୋସିଆଲ ମିଡ଼ିଆ ଥ୍ରୁରେ କନେକ୍ଟ ହେଇପାରୁଥିଲେ।
ସେଇଠୁ ହିଁ ମୁଁ ସୋସିଆଲ ମିଡ଼ିଆ ଥ୍ରୁରେ କନେକ୍ଟ ହେଲି। ଆକ୍ଚୁଆଲି ମୁଁ ଆଗରୁ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ନଥିଲି। ଲକଡାଉନ ହିଁ ଘରେ ବସିକି ତ କିଛି କାମ ନାହିଁ ନା, ଡାନ୍ସ ପ୍ରାକ୍ଟିସ୍ କରିବ, ଖାଇବା ପିଇବା ସବୁ କିଛି ନାହିଁ।
ସେଇଟା ବି ଗୋଟେ ନୂଆ ଏକ୍ସପିରିଏନ୍ସ ଆପଣଙ୍କ ଲାଇଫରେ। ନୋ ଡାଉଟ୍, ସେମିତି ଏକ୍ସପିରିଏନ୍ସ ଆଉ କେବେ ବି ନ ହଉ ସମସ୍ତଙ୍କ ଲାଇଫରେ।
ହଁ, ସେଟା ବହୁତ ଦୁଃଖ ଘଟଣା ଥିଲା।
କେବେ ବି ଚାହିଁବାନି, କିନ୍ତୁ କିଛି ଗୋଟେ ନୂଆ ଜିନିଷ ଆମକୁ ନୂଆ ଶିଖିବାର, କାରଣ ଲକଡାଉନ ଟାଇମରେ ବି ବହୁତ ଟାଇମ୍ ଥିଲା, ଆମେ ନିଜ ଫ୍ୟାମିଲିକୁ, ସମସ୍ତେ ନିଜ ଫ୍ୟାମିଲିକୁ ସମୟ ଦେଇଛନ୍ତି, ନିଜ ଭିତରେ ଆଉ କ'ଣ ଟ୍ୟାଲେଣ୍ଟ ଅଛି ସେଟା ଆମେ ନିଜେ ଜାଣିପାରିଛନ୍ତି। ତ ସବୁ ଜିନିଷ ବହୁତ ଭଲ ହେଇଛି, କିନ୍ତୁ ସେଇ ଜିନିଷଟା ଆମେ କେବେ ବି ଚାହିଁବାନି ପୁଣି ଆଉଥରେ ନ ଆସୁ। ଯେମିତି ଆମ ଲାଇଫ ମସ୍ତ ଚାଲିଛି, ସେମିତି ହିଁ ସମସ୍ତଙ୍କ ଲାଇଫ ପୁରା ବିନ୍ଦାସରେ ହିଁ ଚାଲୁ। ଅଭିନୟ ଦୁନିଆ ଯେମିତି କହିଲେ, ଓଡିଶୀ ନୃତ୍ୟଶିଳ୍ପୀ ସମସ୍ତେ ଚାହାନ୍ତି କି ନିଜକୁ କ୍ୟାମେରା ଦେଖିବା ପାଇଁ ବା ବଡ଼ ବଡ଼ ଦେଖିବା ପାଇଁ, ଟିଭିରେ ଦେଖିବା ପାଇଁ, ଏମିତି ଇଚ୍ଛା ଅଛି କି ନାଇଁ? ଅଭିନୟ ଦୁନିଆ ଯେତେବେଳେ ଆପଣ କ୍ୟାମେରା ଫେସ୍ କରିଥିଲେ, ଭଜନ ଯେତେବେଳେ କରିଥିଲେ, ସେମିତି ଯଦି ଆପଣଙ୍କୁ ଅଫର
ରିଆଲିଟି ଶୋରେ ବି ସେମିତି ଗୋଟେ ରିଆଲିଟି ଶୋରେ ବି ଯାଇଥିଲି। ଅଭିନୟ ପ୍ଲସ୍ ଡାନ୍ସ ବି ଥିଲା। ସେଟା ଫାଷ୍ଟ ଥିଲା, ସେଇ ଚ୍ୟାନେଲର ଫାଷ୍ଟ ରିଆଲିଟି ଶୋ ଥିଲା। ତା ମାନେ ବଡ଼ ହେଲା ପରେ ଏଠି ଆମର 10th ପରେ, 10th ପୂର୍ବରୁ ସବୁ ରିଆଲିଟି ଶୋରେ ପାର୍ଟିସିପେଟ୍ ମୁଁ କରିଥିଲି, କିନ୍ତୁ 10th ପରେ ଯେତେବେଳେ ଥିଲା, ଫାଷ୍ଟ ମୋର ସେଟା ଥିଲା। ଆଗ ଥିଲା ଓଡ଼ିଶୀ, ହଁ ସେଇଟା ଥିଲା। ତାପରେ ଆଉ ଗୋଟେ ଚ୍ୟାନେଲର ଥିଲା ସେଇ କ୍ଲାସିକାଲ ଜୋନ୍ର ଇଏ। ତାପରେ ଯେଉଁଥିରେ ୱିନର ହେଲି, ଗୋଟେ ବର୍ଷ ଅପେକ୍ଷା ପରେ
ପୁଣି ଆଉଥରେ ୱିନର ହେଲି। ଅଭିନୟ ମାନେ କେବେ ଇଚ୍ଛା ହେଇଛି କି ନାଇଁ, ମୁଁ ବି ନିଜକୁ କ୍ୟାମେରା ସାମ୍ନାରେ ଆସେ ହିରୋଇନ ହିସାବରେ ଦେଖିବାକୁ ଚାହିଁବି? ଅଛି?
ଅଛି।
ଆଚ୍ଛା, ସେଇ ସୁଯୋଗ ମିଳିଲେ ନିହାତି ଭାବରେ କରିବା ପାଇଁ ଚାହିଁବେ?
ନିହାତି ଭାବେ କରିବି, କିନ୍ତୁ କ'ଣ କହିଲେ ନା, ଅଭିନୟ ଲାଇନ୍ ଟୋଟାଲ ଅଲଗା, ଡାନ୍ସ ଲାଇନ୍ ଅଲଗା। ତମେ ଅଭିନୟକୁ ଗଲେ ନା ଡାନ୍ସଟାକୁ ତମକୁ ଛାଡ଼ିବାକୁ ପଡ଼ିବ। ମୋତେ ସେମିତି ସୁଯୋଗ ମିଳିବ ଡାନ୍ସ
ଦିଟା ଯାକୁ କମ୍ବାଇନ୍ କରିକି ଆପଣ ମ୍ୟାନେଜ
ମ୍ୟାନେଜ କରିପାରିବି, ସେଇଟା ବି ମୋ ପାଖରେ କାପାସିଟି ଅଛି ଯେ ମୁଁ ଦିଟାକୁ ମ୍ୟାନେଜ କରିପାରିବି। କିନ୍ତୁ ଯିଏ ସୁଯୋଗ ଦବ
ସେ ବି ସେତିକି ଅଣ୍ଡରଷ୍ଟାଣ୍ଡିଂ, ସେଇ ଜିନିଷଟାକୁ ବୁଝିବା
ବୁଝିବା ଦରକାର, ମୋ ଭାବନାଟାକୁ ସେ ବୁଝିବା ଦରକାର,
ଦେବା ନିହାତି ଦରକାର। ଆଚ୍ଛା, ଯଦି ଏମିତି କେବେ ସିଚୁଏସନ ଆସେ କି ନାଇଁ, ଆପଣଙ୍କୁ ଗୋଟେ ବହୁତ ବହୁତ ଭଲ ଅପରଚ୍ୟୁନିଟି ଆସିଛି, ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଆସିଛି, ଆଜି ହିରୋଇନ ହିସାବରେ କାମ କରିବା ପାଇଁ ଚାହୁଁଥିବ ବା ଅଭିନେତ୍ରୀ ହିସାବରେ, ଆଉ ଆପଣଙ୍କୁ ଡାନ୍ସକୁ ଛାଡ଼ିବାର ଅଛି, ତ କ'ଣ କରିବେ?
ମୁଁ ଡାନ୍ସକୁ ଛାଡ଼ି ପାରିବିନି। ଡାନ୍ସ ମୋ ଜୀବନ, ମୁଁ ଲାଇଫ୍ ଟାଇମ୍ ତାକୁ ରଖିବାକୁ ଚାହୁଁଛି ମୋ ସାଙ୍ଗରେ। ସେଥିପାଇଁ ତ ଅଭିନୟ, ମୁଁ ଯେମିତି କହିଲି, ଇଚ୍ଛା ଥିଲେ ବି ଅଭିନୟ ଲାଇନରେ ମୁଁ ପାଦ ଥାପିନି।
ଆଚ୍ଛା, ନିହାତି ଆମେ ଚାହିଁବୁ କି ସେଇ ସୁଯୋଗ ଆପଣଙ୍କୁ ମିଳୁ ଯୋଉଟାକି ଆପଣ ଚାହୁଁଛନ୍ତି, ଯୋଉ ୱେରେ ଆପଣଙ୍କର କଳାକୁ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି।
ତ କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବା, କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ସ୍ୱପ୍ନ ରହିଛି ନୃତ୍ୟ କେମିତି ଆଗକୁ ବଢ଼ିବ, ଆମର ଶାସ୍ତ୍ରୀୟ ନୃତ୍ୟ, ଓଡ଼ିଶୀ ନୃତ୍ୟ କେମିତି ପ୍ରଚାର ପ୍ରସାର କରାହେବ, ଆମର ଓଡ଼ିଶାର କଲଚରକୁ ନେଇକି ବାହାରେ ପ୍ରେଜେଣ୍ଟ କରିବା, ରିପ୍ରେଜେଣ୍ଟ କରିବା, ତ ସେଇଟା ମୋର ସ୍ୱପ୍ନ ରହିଛି। ଆଉ କଳାକାରମାନଙ୍କୁ ତିଆରି କରିବା, ଯେମିତିକି କହିଲି ନା, ଯେଉଁ ଏରିଆରେ ନାହାନ୍ତି ସେମିତି ଭଲ ଟିଚର, ସେଠି ଯେଉଁଠି ସୁଯୋଗ ସେମିତି ନାହିଁ, ସେଠି ସୁଯୋଗ କ୍ରିଏଟ୍ କରିକି ସେମିତି କିଛି ପିଲାମାନଙ୍କୁ ଶିକ୍ଷା ଦେବା ନୃତ୍ୟ, ସେମାନେ ବି ରୁରାଲ ଏରିଆରୁ ଆସିକି କିଛି କରନ୍ତୁ।
ନିହାତି ସମସ୍ତଙ୍କ ମନରେ କିଛି ନା କିଛି ଇଚ୍ଛା
ତାଙ୍କ ସ୍ୱପ୍ନକୁ ପୂରଣ କରନ୍ତୁ। ଆଉ ନୃତ୍ୟ ବି ଯେଉଁମାନେ ଶିକ୍ଷା କରୁଛନ୍ତି ତାଙ୍କୁ ବି ମୁଁ ଏତିକି କହିବି, ମନ ଧ୍ୟାନ ଦେଇକି, ମାନେ ନୃତ୍ୟଟା କୌଣସି ସାଧାରଣ ଜିନିଷ ନୁହଁ, ଖାମଖିଆଲି ନୁହଁ। ତାକୁ ଯେତେବେଳେ ବି ଯାହା ବି ଶିଖୁଛନ୍ତି ମନରୁ ଶିଖନ୍ତୁ, ହାର୍ଟଲି ତାକୁ ରେସପେକ୍ଟ ଦିଅନ୍ତୁ, ସମ୍ମାନ ଦିଅନ୍ତୁ ନୃତ୍ୟ କଳାକୁ।
ନିହାତି ଭାବରେ ଆମେ ଚାହିଁବୁ ଆପଣଙ୍କର ଯେଉଁ ସ୍ୱପ୍ନ ଅଛି ସେଟା ବହୁତ ଜଲ୍ଦି ପୂରଣ ହଉ। କେବଳ ଏଇଠି ନୁହେଁ, ଆମେ ତ ଆପଣଙ୍କୁ ଏଇଠି ବହୁତ ସାରା ଷ୍ଟେଜରେ ଦେଖି ସାରିଛୁ। ଆମେ ଚାହିଁବୁ ବାହାରେ ଆମ କଳାକୁ ରିପ୍ରେଜେଣ୍ଟ କରନ୍ତୁ, ଲାଇଫରେ ସବୁ ଖୁସି ମିଳୁ, ସବୁ ସ୍ୱପ୍ନ ଆପଣଙ୍କ ପୂରଣ ହଉ। Thank you so much, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି।